ଭାବରେ ଆପଣମାନଙ୍କୁ ପ୍ରତ୍ୟେକଙ୍କୁ ଖ୍ରୀଷ୍ଟ ନମସ୍କାର ଜଣାଏ। ପୁଣି ଆପଣମାନଙ୍କୁ ପ୍ରତ୍ୟେକଙ୍କୁ ବାଇବେଲ ଲଭର୍ସ ଟ୍ୟୁଟୋରିଆଲରେ ସ୍ୱାଗତ ଜଣାଉଛି। ପ୍ରଭୁ ପ୍ରତ୍ୟେକଙ୍କୁ ବାହୁଲ୍ୟ ରୂପେ ଆଶୀର୍ବାଦ କରନ୍ତୁ। ଆମେ ପ୍ରତିଦିନ ଗୋଟିଏ ପୁସ୍ତକକୁ ଆମେ ଧ୍ୟାନ କରୁଛୁ, ଆଉ ପୁସ୍ତକ ଗୁଡ଼ିକ ଧ୍ୟାନ କରିବା ସମୟରେ ଆମେ ସେ ପୁସ୍ତକ ଗୁଡ଼ିକ ରହିଥିବା ସତ୍ୟତାକୁ ମଧ୍ୟ ଆମେ ଧ୍ୟାନ କରୁଛୁ, ଆଉ ସେଇଠି ଆମେ ନିଜର ଜୀବନକୁ ଆମେ ସମୀକ୍ଷା କରି ଦେଖିପାରୁଛୁ, ଆମେ ନିଜର ଚରିତ୍ରକୁ ଦେଖିପାରୁଛୁ, ଆମର ମଣ୍ଡଳୀର ଅବସ୍ଥାକୁ ଆମେ ଦେଖିପାରୁଛୁ ଯେ ଆମର ମଣ୍ଡଳୀର ଅବସ୍ଥା କେମିତି ଅଛି, ଆମ ଅବସ୍ଥା କେମିତି ଅଛି, ଆମ ଘରର ଅବସ୍ଥା କେମିତି ଅଛି, ଏଗୁଡାକ ଆମେ ଧ୍ୟାନ କରିପାରୁଛୁ। ଆଜି ଆମେ ପାଉଲଙ୍କର ଦ୍ୱିତୀୟ ପତ୍ର ମାନେ କରିନ୍ଥୀୟ ମଣ୍ଡଳୀକୁ ଯାହା ଲେଖୁଛନ୍ତି ସେଇଟା ଆମେ ଷ୍ଟଡି କରିବା ପାଇଁ ଯାଉଛୁ। ପ୍ରଥମ ଅଧ୍ୟାୟରେ ପାଉଲ କରିନ୍ଥୀୟ ମଣ୍ଡଳୀରେ ଥିବା ଅନେକ ସମସ୍ୟା ବିଷୟରେ ସେ ଲେଖୁଛନ୍ତି। ସେଠି ବ୍ୟଭିଚାର ବିଷୟରେ ଲେଖୁଛନ୍ତି, ସେମାନଙ୍କର ଖାଇବାର ଶୈଳୀ, ସେମାନଙ୍କର ମୂର୍ତ୍ତି ପୂଜା ସହିତ ସମ୍ପୃକ୍ତ ଖାଦ୍ୟକୁ ଭୋଜନ କରିବା, ସେ ଗୁଡ଼େଇ ପ୍ରୋବ୍ଲେମ ଗୁଡାକ ଡିଲ୍ କରିବା ସମୟରେ ଆଉ ସେଠି ଲୋକମାନେ କିଛି ଲୋକ କହୁଛନ୍ତି ନାଇଁ ନାଇଁ, ଆମେ ପାଉଲଙ୍କୁ ଆମେ ଜାଣିନୁ, ଆମେ ଆପଲଙ୍କର ଶିଷ୍ୟ, ଆମେ ଆପଲଙ୍କ ଦ୍ଵାରା ଜାଣିଛୁ, ଆମେ ଆପଲ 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 ହଉଥିଲେ ସେମାନେ। ତ ସାଧୁ ପାଉଲ କହିଲେ ଆପଲ କିଏ, ପାଉଲ କିଏ? ଈଶ୍ୱର ହିଁ ସାର ଅଟନ୍ତି। ତୁମ ମଣ୍ଡଳୀରେ ଏଡେ ବଡ ବ୍ୟଭିଚାର କାମ ଗୋଟେ ଅଛି, ତୁମେ ତାକୁ ପ୍ରଶ୍ରୟ ଦଉଛ। ଜଣେ ଲୋକ ନିଜର ସାବତ ମାକୁ ରଖିଛି, ଖୁଡିକୁ ସେ ରଖିଛି, ଆଉ ତା ସହିତ ତୁମେ ଏକାଠି ପ୍ରଭୁ ଭୋଜ ନଉଛ, ତା ସହିତ ଏକାଠି ତୁମେ ଚର୍ଚ୍ଚରେ ବସୁଛ, ତା ପ୍ରତି କିଛି ଆକ୍ସନ ତମର ନାହିଁ। ତ ସାଧୁ ପାଉଲ ଯେତେବେଳେ ଏସବୁ ଲେଖୁଛନ୍ତି, ଲୋକମାନେ ରିଆକ୍ଟିଭ ହେଇଗଲେ। କୋଉ ଲୋକମାନେ? ଯେ ଭଣ୍ଡ ପ୍ରଚାରକ ମାନେ ଯେଉଁମାନେ ଥିଲେ କରିନ୍ଥରେ, ଭଣ୍ଡ ପ୍ରେରିତ ମାନେ ଯେଉଁମାନେ ଥିଲେ, ସେମାନେ ସାଧୁ ପାଉଲଙ୍କୁ ବିରୁଦ୍ଧରେ ଆସିଲେ ସେମାନେ, ଆଉ କହିଲେ ଯେ ସାଧୁ ପାଉଲ ଠିକ ଲୋକ ନାହିଁ, ତାର ଶିକ୍ଷା ଠିକ ନାହିଁ, ସେ ଯୋଉ ଡକ୍ଟ୍ରିନ କହୁଛି ସେ ଡକ୍ଟ୍ରିନ ବିଲକୁଲ ଠିକ ନାହିଁ, ଆମେ ଯୋଉଟା କହୁଛୁ ଠିକ, ସେ ଜଣେ ଏକା ଠିକ ହେବ, ଆମେ ଭୁଲ, ଏଇଟା କି କଥା? ମଣ୍ଡଳୀରେ ପୁଣି ଭୁଲ କରିବା ଲୋକ ବାହାର କରିଦେବୁ, ତାର ଇଚ୍ଛା ସେ କଲା, ଆମର କଣ ଯାଇ ଆସେ? ଯେମିତି ଆଜିକାଲି ଚାଲୁଛି, ତାର ଇଚ୍ଛା ସେ କଲା, ପ୍ରଭୁ ତାର ବିଚାର କରିବେ, ଆମେ ବିଚାର କରିବା ପାଇଁ କିଏ? ଏମିତି କରିକି ଆମେ ବେଳେ ବେଳେ କଣ କରୁଛୁ, ଅନ୍ୟମାନଙ୍କ ପାପକୁ ଆମେ ପ୍ରଶ୍ରୟ ଦଉଛୁ, ଅନ୍ୟମାନଙ୍କ ପାପର ସହଭାଗୀ ହେଇଯାଉଛୁ। ତ ଦ୍ୱିତୀୟ କରିନ୍ଥୀୟରେ ସାଧୁ ପାଉଲ ସେଇ ଫଲ୍ସ ଟିଚର ମାନଙ୍କୁ ଯେଉଁମାନେ ତାଙ୍କ ବିରୁଦ୍ଧରେ ଆସିଥିଲେ ସେମାନଙ୍କୁ ବି ଜବାବ ଦଉଛନ୍ତି। ପ୍ରଥମ କରିନ୍ଥୀୟରେ ଆରମ୍ଭ କଲେ ସେ, ମୋର ସମାଲୋଚକ ମାନଙ୍କୁ ମୋର ଉତ୍ତର ଏହି, ଯଦି ଜଣେ ଲୋକ ବାସ୍ତବରେ ସେବା କରିବ, ବାଇବଲ ପକ୍ଷରେ ଶିକ୍ଷା ଦେବ, ତାର ସମାଲୋଚକ ମାନେ ବହୁତ ଉଠିବେ, କହିବେ ଇଏ ଲୋକଟା ଠିକ ନୁହଁ, କାରଣ ଅଲରେଡି ଭ୍ରାନ୍ତ ମାନେ ଅଛନ୍ତି। ଆମେ ପରବର୍ତ୍ତୀ ପୁସ୍ତକ ଗୁଡ଼ିକ ଦେଖିବା ଯେ ସାଧୁ ପାଉଲ କେମିତି ଭଣ୍ଡ ପ୍ରେରିତ, ଭଣ୍ଡ ଶିକ୍ଷକ, ଭଣ୍ଡ ପାଳକ ମାନଙ୍କ ବିରୁଦ୍ଧରେ ଜୋରସୋର ଲେଖୁଛନ୍ତି। କାରଣ ପ୍ରଭୁଙ୍କର ମଣ୍ଡଳୀକୁ ରକ୍ଷା କରିବା ଗୋଟେ ବାସ୍ତବ ସେବକର ଧର୍ମ ଅଟେ, ତାର କର୍ମ ବିଷୟ, ତାର ଧର୍ମ ବିଷୟ ଅଟେ। ଏଇ ପୁସ୍ତକରେ ସାଧୁ ପାଉଲ ସେଇଟା କହୁଛନ୍ତି। ଆଉ ଦ୍ୱିତୀୟ ବିଷୟ, ସେ ବିଶ୍ୱାସୀ ମାନେ କହୁଛନ୍ତି, ଯଦି ତୁମେ କହୁଛ ଖ୍ରୀଷ୍ଟଙ୍କ ଠାରେ ଅଛ, ତେବେ ତୁମେ ନୂତନ ସୃଷ୍ଟି ହୋଇଛ କି ସେଇଟା ପଚାରୁଛ। ତ ଆଜି ଏ ପୁସ୍ତକର ନାଁଟା ମୁଁ ଦେଇଛି ନୂଆ ମଣିଷ। ଦ୍ୱିତୀୟ କରିନ୍ଥୀୟର ନାମକରଣ ମୁଁ ଦେଇଛି ନୂଆ ମଣିଷ। ଯଦି ବାସ୍ତବରେ ଆପଣ ପରିବର୍ତ୍ତିତ ହୋଇ ମଣ୍ଡଳୀକୁ ଆସିଛନ୍ତି, ଜୀବନର ପୁରାତନ ବିଷୟ ସବୁ ଲୋପ ପାଇବା ଦରକାର, ପୁରାତନ ବିଷୟ ସବୁ ଲୋପ ପାଇବା ଦରକାର। ତ ଏଇ ପୁସ୍ତକରେ ସାଧୁ ପାଉଲ ତାଙ୍କର ବ୍ୟବହାର ବିଷୟରେ ସେ କହୁଛନ୍ତି, ସେ କେମିତି ତାଙ୍କର ଚରିତ୍ର ବିଷୟରେ କହୁଛନ୍ତି, ତାଙ୍କର ଆହ୍ୱାନ ବିଷୟରେ କହୁଛନ୍ତି, ଆଉ ସେ ମଧ୍ୟ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କର ପ୍ରେରିତ, ଏଇଟା ସେ ଉପସ୍ଥାପନ କରିବା ଚେଷ୍ଟା କରୁଛନ୍ତି। ଲୋକମାନେ କହିଲେ ନାଇଁ ନାଇଁ, ତାର କଣ୍ଡକ୍ଟଟା ଠିକ ନାହିଁ, ତାର ଚରିତ୍ରଟା ଠିକ ନାହିଁ, ଏ ଲୋକ ଠିକ ଲୋକଟା ନାହିଁ, ତାକୁ ପ୍ରଭୁ ଡାକି ନାହାନ୍ତି।
ଯେ ମଣ୍ଡଳୀକୁ ତାଡ଼ନା କରିବା ଲୋକ ସବୁ ଡାଟା କଲେକ୍ଟ କରିଛନ୍ତି। ଯେତେବେଳେ ଜଣେ ବିରୁଦ୍ଧରେ ଲୋକମାନେ ଆସନ୍ତି, ତାର ସବୁ ଡାଟା କାଢି ପକାନ୍ତି, ହେଲା ନ ହେଲା ସବୁ। ଯଦି ଯୀଶୁକୁ କ୍ରୁଶ ଚଢାଇବା ସମୟରେ ଇଏ କହୁଥିଲା ମନ୍ଦିରକୁ ଭାଙ୍ଗି ଗଢିଦବ, ଇଏ କହୁଥିଲା ସମକ କରିବ, ସିଏ ସମକ କହୁଥିଲା, ଏ ନିଜକୁ ରାଜା କହୁଥିଲା, ଏ ସବୁ ବିଷୟକୁ ଏକାଠି ଆଣିକି ଯୀଶୁଙ୍କ ବିରୁଦ୍ଧରେ ଆସିଲେ, ମେଳି ହେଇଗଲେ। ଠିକ ସେଇପରି ସାଧୁ ପାଉଲଙ୍କ ବିରୁଦ୍ଧରେ ମଧ୍ୟ ଆପଣ ଦ୍ୱିତୀୟ କରିନ୍ଥୀୟରେ ଦେଖିବେ, ସବୁ ଲୋକମାନେ ଏକାଠି ଆସିଗଲେ। କଣ ପାଇଁ ଏକାଠି ଆସୁଛନ୍ତି? ଏମାନେ ଏକାଠି ଆସିବାର କାରଣ କଣ? ଏମାନେ ଏକାଠି ଆସିବାର ଗୋଟେ ମୂଳ କାରଣ ହଉଛି ଯେ ଏମାନେ ସାଧୁ ପାଉଲଙ୍କ ସେବା କାର୍ଯ୍ୟକୁ ନଷ୍ଟ କରିବା ପାଇଁ ଚାହୁଁଛନ୍ତି। ଗୋଟେ ଭ୍ରାନ୍ତ ଶିକ୍ଷକ ମାନଙ୍କର ଦଳ, ଗୋଟେ ଭ୍ରାନ୍ତ ପ୍ରଚାରକ ମାନଙ୍କ ଦଳ ସାଧୁ ପାଉଲଙ୍କୁ ଟାର୍ଗେଟ କରୁଛନ୍ତି ତାଙ୍କ ସେବା କାର୍ଯ୍ୟକୁ ନଷ୍ଟ କରିବା ପାଇଁ। ଏଠି ଆମେ କେତୋଟି ପଦ ପଢିବା, ତାପରେ ଆଗକୁ ବଢିବା। ଏ ପୁସ୍ତକର ନାମ ଦେଇଛି ମୁଁ ନୂଆ ମଣିଷ। ନୂଆ ମଣିଷ କହିବା ସମୟରେ ଆମେ ପଢିବା ଟିକେ 5 ପର୍ବ, ଦ୍ୱିତୀୟ କରିନ୍ଥୀୟ 5 ପର୍ବ ତାର 16-17।
ଅତଏବ ଆଜିଠାରୁ ଆମ୍ଭେମାନେ ଶରୀର ଅନୁସାରେ କାହାରିକି ଜାଣୁନାହୁଁ। ଯଦ୍ୟପି ଖ୍ରୀଷ୍ଟଙ୍କୁ ଶରୀର ଅନୁସାରେ ଆମ୍ଭେମାନେ ଜାଣିଅଛୁ, ତଥାପି ଏବେ ଆଉ ତାହାଙ୍କୁ ସେହି ପ୍ରକାରେ ଜାଣୁନାହୁଁ। ଏଣୁ ଯଦି କେହି ଖ୍ରୀଷ୍ଟଙ୍କ ଠାରେ ଅଛି, ତେବେ ସେ ନୂତନ ସୃଷ୍ଟି ହୋଇଅଛି। ପୁରାତନ ବିଷୟ ସବୁ ଲୋପ ପାଇଅଛି, ଦେଖ, ନୂତନ ବିଷୟ ସବୁ ହୋଇଅଛି।
ସେ କଣ କହୁଛନ୍ତି? ପୁରାତନ ବିଷୟ ଲୋପ ପାଇବା ଦରକାର। ଯଦି ଯେତେବେଳେ ଜଣେ ଲୋକ ମଣିଷରେ ଆସେ, ସେ ଗୋଟେ ନ୍ୟୁ ମ୍ୟାନ ହେଇଯାଏ। ମଣିଷ ପ୍ରଭୁରେ ଆସେ, ମଣ୍ଡଳୀକୁ ଆସେ, ସେ ଗୋଟେ ନୂତନ ସୃଷ୍ଟି ହେଇଯାଏ, ନୂଆ ମଣିଷ ହେଇଯାଏ। ତାର ପୁରାତନ ବିଷୟ ଲୋପ ପାଇବା ଦରକାର। କିନ୍ତୁ ଆଜିର ସମୟରେ ପୁରାତନ ସ୍ୱଭାବ ସହିତ, ପୁରାତନ ଚରିତ୍ର ସହିତ, ପୁରାତନ ଜୀବନ ସହିତ ଆମେ ମଣ୍ଡଳୀରେ ରହିଛୁ। ଯେତେ ଭାଇ ଭଉଣୀ ମାନେ ଜୁମରେ, ୟୁଟ୍ୟୁବରେ ଅଛନ୍ତି, ମୁଁ କହିବା ପାଇଁ ଚାହେଁ, ପୁରୁଣା ସ୍ୱଭାବ ସହିତ ମଣ୍ଡଳୀରେ ରହିବା ଉଚିତ ନୁହଁ। କାରଣ ନୂତନ ଯିରୂଶାଲମ ଏ ପୁରାତନ ଜୀବନ ଥିବା ଲୋକ ଯାଇପାରିବେନି। ପୁରାତନ ସ୍ୱଭାବ ବିଶିଷ୍ଟ ଲୋକ ନୂତନ ରାଜ୍ୟରେ ପ୍ରବେଶ କରିପାରିବେନି। ଆପଣ ବସନ୍ତୁ, ଆପଣଙ୍କ ଜୀବନକୁ ସମୀକ୍ଷା କରନ୍ତୁ ଯେ ଆପଣଙ୍କ ଜୀବନରେ ପୁରାତନ ବିଷୟ ସବୁ କଣ ଅଛି, ତାକୁ ଖୋଳି ବାହାର କରନ୍ତୁ। ସେ ପୁରୁଣା ରାଗ, ପୁରୁଣା କ୍ରୋଧ, ପୁରୁଣା ଅଭ୍ୟାସ, ପୁରୁଣା ବ୍ୟଭିଚାର ଚିନ୍ତା, ପୁରୁଣା ବିଷୟ ବହୁତ ରହିଯାଇଛି। ଦେଖନ୍ତୁ, ଏଇ ବର୍ଷ ମଧ୍ୟ ଆମେ ଦୁଃଖ ଭୋଗ ପାଳନ କରୁଛୁ, ଖ୍ରୀଷ୍ଟଙ୍କର କ୍ରୁଶୀୟ ଦୁଃଖ ଭୋଗ ପାଳନ କରୁଛୁ। ଏବେ ଲେଣ୍ଟ ପିରିୟଡଟା ଚାଲିଛି। ଆସନ୍ତା ସପ୍ତାହରେ ଆମେ ପ୍ୟାସନ ୱିକଟା ପାଳନ କରିବୁ। କିନ୍ତୁ ଏତେ ଦୁଃଖ ଭୋଗ ସପ୍ତାହ ପାଳନ କଲା ପରେ ମଧ୍ୟ, ଯୀଶୁଙ୍କର କ୍ରୁଶୀୟ ଜୀବନକୁ ଆମେ ଷ୍ଟଡି କଲା ପରେ ମଧ୍ୟ ଆମ ଲାଇଫ କାହିଁକି ଚେଞ୍ଜ ହଉନି? ଯେଉଁମାନେ କ୍ରୁଶର କଥା କହୁଛନ୍ତି, ସେମାନଙ୍କ ଜୀବନରେ କ୍ରୁଶ ଏକା ନାହିଁ। କ୍ରୁଶ ଗୋଟେ ଶିକ୍ଷା ଦେବାର ବିଷୟ ନୁହେଁ, ପାଳନ କରିବା ବିଷୟ। ଆମର ଲାଇଫଟା କ୍ରୁଶୀୟ ଜୀବନ ହେବା ଦରକାର। ଏଇ ଦୁଃଖ ଭୋଗ କାଳରେ କିଏ ମାଂସ ଛାଡୁଛି, କିଏ ବାଳ ଛାଡୁଛି, ମାନେ ଚୁଟି ଛାଡୁଛନ୍ତି, ଦାଢି ଛାଡୁଛନ୍ତି, କିଏ ତେଲ ଛାଡୁଛି। ଛାଡିବା ପାଇଁ ବହୁତ ବିଷୟ ଅଛି। ନ ଖାଇଲେ ଭଲ ଏଗୁଡାକ, ତେଲ ଲଗାନ୍ତୁ ନାହିଁ, ଆପଣଙ୍କ ବଳିବ ତେଲଟା। ମାଂସ ନ ଖାଇଲେ ଏଟଲିଷ୍ଟ ଚର୍ବି ଟିକେ କମିବ। କିନ୍ତୁ ଛାଡିବା ପାଇଁ ବହୁତ ବିଷୟ ଅଛି। ଗର୍ବ ଛାଡି ପାରିବେ, ଅହଙ୍କାର ଛାଡି ପାରିବେ, ଅପବିତ୍ରତା ଛାଡି ପାରିବେ, ପୁରୁଣା ପାପ ଛାଡି ପାରିବେ, ଗୁପ୍ତ ପାପ, ଏଗୁଡାକ ଛାଡନ୍ତୁ। ପିତା ଶାଗ ଖାଆନ୍ତୁ, କିନ୍ତୁ ପିତା ଶାଗ ଖାଇବା ପୂର୍ବରୁ ଭିତରେ ଥିବା ପିତା ଗୁଡାକ ବାହାର କରନ୍ତୁ। ତିକ୍ତତା ସହିତ ନାହିଁ, ତିକ୍ତତା ପରିତ୍ୟାଗ କରିବା ଦରକାର। ଖମୀର ବାହାରିବା ଦରକାର ଆମ ଜୀବନ। ତ ପାଉଲ କଣ କହୁଛନ୍ତି? ଯଦି ଏଇ ଖ୍ରୀଷ୍ଟଙ୍କ ଠାରେ ଅଛି ବୋଲି କହୁଛି, ସେ ନୂଆ ସୃଷ୍ଟି ହେବା ଦରକାର। ସାଧୁ ପାଉଲ ତାଙ୍କର ଜୀବନ ସାକ୍ଷ୍ୟ ଦଉଛନ୍ତି, ସେ କେମିତି ପରିବର୍ତ୍ତିତ ହେଇଛନ୍ତି, ପୁରୁଣା ବିଷୟ କେମିତି ତାଙ୍କ ଜୀବନ ଚାଲି ଯାଇଛି, ଏଇଟା ସେ କହୁଛନ୍ତି। ତ ୟାର କି ବର୍ଷ ଭାବରେ ଆପଣ ମୁଖ୍ୟ ପଦ ଭାବରେ ଏଇ ପଦଟା ନେଇପାରିବେ। ଦ୍ୱିତୀୟ କରିନ୍ଥୀୟ 5 ପର୍ବ ତାର।
ତାର 17ରୁ 19, ଏଇଟା ହଉଛି ତାର ମୁଖ୍ୟ ପଦ। ତା ସହିତ ସାଧୁ ପାଉଲ ତାଙ୍କର ସେବା କାର୍ଯ୍ୟ ବିଷୟରେ ମଧ୍ୟ କହୁଛନ୍ତି। ଯଦି ଆପଣ ଦେଖିବେ 2 ପର୍ବ ତାର 17 ପଦ।
ସେହି ଅନେକ ଲୋକ ଯେପରି ଈଶ୍ୱରଙ୍କ ବାକ୍ୟ ବିକୃତ କରନ୍ତି, ଆମ୍ଭେମାନେ ତ ସେମାନଙ୍କ ପରି କରୁନାହୁଁ, କିନ୍ତୁ ସରଳ ଭାବରେ ଈଶ୍ୱରଙ୍କ ଆଦେଶ କ୍ରମେ ତାହାଙ୍କ ସାକ୍ଷାତରେ ଆମ୍ଭେମାନେ ଖ୍ରୀଷ୍ଟଙ୍କଠାରେ ଥାଇ କଥା କହୁଅଛୁ।
ସାଧୁ ପାଉଲ ତାଙ୍କର ସେବା କାର୍ଯ୍ୟ ବିଷୟରେ କହୁଛନ୍ତି। ଲୋକମାନେ ବାକ୍ୟକୁ ବିକୃତ କରୁଛନ୍ତି, ନାଇଁ ୟାର ଅର୍ଥ ଏଇଟା, ନାଇଁ ୟାର ଅର୍ଥ ସେଇଟା। ନିଜର ସୁବିଧା ଅନୁସାରେ କିଛି ପଦପର୍ବକୁ ନେଇକି ଗୋଟେ ଡକ୍ଟ୍ରିନ ବନାନ୍ତୁ ନାହିଁ। ଚାରିଟା ପଦର ଡକ୍ଟ୍ରିନ ହୁଏ ନାହିଁ, ବିବ୍ଲିକାଲ ଡକ୍ଟ୍ରିନ ହେବା ଦରକାର। ଆମର ଶିକ୍ଷା ଶାସ୍ତ୍ର ଆଧାରିତ ହେବା ଦରକାର। ତ ଏଠି ଆମେ ଦେଖୁଛୁ କିଛି ଲୋକ କଣ କରୁଛନ୍ତି, ଅନେକ ଲୋକ ଯେପରି ଈଶ୍ୱରଙ୍କ ବାକ୍ୟ ବିକୃତ କରନ୍ତି, ଆମେମାନେ ତ ସେମାନଙ୍କ ପରି କରୁନାହୁଁ। ତୁମେ ମୋର ବିରୁଦ୍ଧରେ ଆସିଛ କହିବା ପାଇଁ, ସାଧୁ ମୋର ସେବା କାର୍ଯ୍ୟ ବିରୁଦ୍ଧରେ ତୁମେ କଥା ହଉଛ, ସତ କଥା ଯେ ଆମେ ତ ବାକ୍ୟ ବିକୃତ କରୁନୁ। ସେମାନେ ଯଦି ବାକ୍ୟ ବିକୃତ କରୁଛନ୍ତି, ମୁଁ ତ ସେମିତି ବାକ୍ୟ ବିକୃତ କରୁନାହିଁ। ଏଇଟା ସାଧୁ ପାଉଲ କହୁଛନ୍ତି। କାରଣ ତାଙ୍କ ସେବା କାର୍ଯ୍ୟ ବିଷୟରେ ଲୋକମାନେ କଣ ହଉଛନ୍ତି, କଥା ହଉଛନ୍ତି, ନାଇଁ ଇଏ ଠିକ ସେବକ ନାହିଁ, ଇଏ ସାଧୁ ପାଉଲ ଠିକ ନାହିଁ, ଏଟା ବାଜିଗଲା। ସାଧୁ ପାଉଲ ସମସ୍ତଙ୍କୁ ଟାର୍ଗେଟ କରିଦେଲେ, ମନରେ ଥିବା ପାପ ବିଷୟରେ କହିଲେ, ସେବକ ମାନଙ୍କ ବିଷୟରେ କହିଲେ, ଘୃଣ୍ୟ କର୍ମ ଗୁଡାକ ବିଷୟରେ କହିଲେ। ଏସବୁ କହିବା ଦ୍ଵାରା କଣ ହେଇଛନ୍ତି, ବିଗିଡି ଯାଇଛନ୍ତି ଏମାନେ ସମସ୍ତେ। ଏମାନେ ସବୁ ରାଗି ଯାଇଛନ୍ତି, କହୁଛନ୍ତି ନାଇଁ ଏ ପାଉଲ ଠିକ ଲୋକଟା ନୁହଁ। ସମସ୍ତେ ଏକାଠି ତାର ବିରୋଧରେ ସେ କଣ କହୁଛନ୍ତି, ସେମାନେ ବାକ୍ୟ ବିକୃତ କରନ୍ତି, କିନ୍ତୁ ଆମେମାନେ ତ ସେପରି କରୁନାହୁଁ। କିନ୍ତୁ ସରଳ ଭାବରେ ଈଶ୍ୱରଙ୍କ ଆଦେଶ କ୍ରମେ ତାଙ୍କ ସାକ୍ଷାତରେ ଆମେମାନେ ଖ୍ରୀଷ୍ଟଙ୍କ ଠାରେ ଥାଇ କଥା କହୁଅଛୁ। ଅଣ୍ଡରଲାଇନ କରୁଥା, କେତେ ସୁନ୍ଦର ଲେଖାଯାଉଛି। ସରଳ ଭାବରେ ଈଶ୍ୱରଙ୍କ ଆଦେଶ କ୍ରମେ ତାହାଙ୍କ ସାକ୍ଷାତରେ ଆମେମାନେ ଖ୍ରୀଷ୍ଟଙ୍କ ଠାରେ ଥାଇ କଥା କହୁଅଛୁ। ଆମେ ଦେଖନ୍ତୁ ସାଧୁ ପାଉଲ କେତେ ସୁନ୍ଦର ଭାବରେ ତାଙ୍କର ମିନିଷ୍ଟ୍ରି ବିଷୟରେ ଏକ୍ସପ୍ଲେନ କରୁଛନ୍ତି, ସେ କେମିତି ସେବା କରୁଛନ୍ତି। ଏମିତି ସେବକ ମାନେ କାହାନ୍ତି, ଯଦି ଥାନ୍ତେ ଆଜି ମଣ୍ଡଳୀ ପରିଷ୍କାର ହେଇଥାନ୍ତା। ପ୍ରଭୁ ଯୀଶୁ ଖ୍ରୀଷ୍ଟ ସେଦିନ ମଣ୍ଡଳୀକୁ ପରିଷ୍କାର କରିଥିଲେ। ଆଜି ଗୋଟେ ସେବକକୁ ଖୋଜୁଛନ୍ତି, ଯୋଉ ସେବକ କଣ କରିବ, ପାଳକ ମଣ୍ଡଳୀକୁ ପରିଷ୍କାର। ଆମେ ପ୍ରାର୍ଥନା କରିବା କଥା, ପ୍ରଭୁ ମତେ ଗୋଟେ ଝାଡୁଟିଏ କର ପ୍ରଭୁ। ପ୍ରଭୁ ତାଙ୍କର ସାଧୁ ପାଉଲ ତାଙ୍କର ସେବା କାର୍ଯ୍ୟ ବିଷୟରେ କହୁଛନ୍ତି। ତାପରେ ଦେଖିବେ 4 ପର୍ବ ତାର 5 ଆଉ 6।
କାରଣ ଆମ୍ଭେମାନେ ଆପଣା ଆପଣାକୁ ପ୍ରଚାର କରୁନାହୁଁ, ମାତ୍ର ଖ୍ରୀଷ୍ଟ ଯୀଶୁ ଯେ ପ୍ରଭୁ, ପୁଣି ଯୀଶୁଙ୍କ ସକାଶେ ଆମ୍ଭେମାନେ ଯେ ତୁମ୍ଭମାନଙ୍କର ସେବକ, ଏହା ପ୍ରଚାର କରୁ। ତେଣୁ ଅନ୍ଧକାରରୁ ଦୀପ୍ତି ପ୍ରକାଶ ପାଉ ବୋଲି ଆଜ୍ଞା ଦେଇଥିଲେ ଯେଉଁ ଈଶ୍ୱର, ସେ ଖ୍ରୀଷ୍ଟଙ୍କ ମୁଖରେ ପ୍ରକାଶିତ ଈଶ୍ୱରଙ୍କ ଗୌରବମୟ ଜ୍ଞାନର ଆଲୋକ ଦେଖାଇବା ନିମନ୍ତେ ଆମ୍ଭମାନଙ୍କ ହୃଦୟରେ ଆଲୋକ ପ୍ରକାଶ କରିଅଛନ୍ତି।
ସେ କଣ କହୁଛନ୍ତି ଆଉ ସେ କଣ କହୁଛନ୍ତି, ତାଙ୍କର ସେବା କାର୍ଯ୍ୟକୁ ଟାର୍ଗେଟ କରାହଉଛି, ସେ ଠିକ ଭାବରେ କହୁଛନ୍ତି। ବ୍ୟକ୍ତିଗତ ଜୀବନକୁ ଆକ୍ଷେପ କଲେ ଅଲଗା ବିଷୟ, ସେବା କାର୍ଯ୍ୟକୁ ପ୍ରଭୁ ଯୋଉ ସେବା ଦେଇଛନ୍ତି ସେ ସେବାକୁ ସାଧୁ ପାଉଲ ହରେଇ ନାହାନ୍ତି, ସେବାକୁ ସମ୍ପନ୍ନ କରିଛନ୍ତି। ଅନେକ ଲୋକ ବହି ଲେଖିଥିଲେ, କିନ୍ତୁ ପବିତ୍ର ଆତ୍ମା ସେ ବହି ଗୁଡାକ ବାଇବଲରେ ରଖି ନାହାନ୍ତି। ତାକୁ ଏପୋକ୍ରିଫା ବୁକ୍ସ ବୋଲି କୁହାଯାଉଛି, ରିଜେକ୍ଟେଡ ବୁକ୍ସ, ରିଜେକ୍ଟ କରାଗଲା କାରଣ ପବିତ୍ର ଆତ୍ମାଙ୍କର ଆଲୋକରେ ବାକ୍ୟର ଷ୍ଟାଣ୍ଡାର୍ଡ ପୁରା ହେଇପାରିଲାନି। ସେ ଏଇ ପୁସ୍ତକ ଗୁଡା ସେ କଣ କହୁଛନ୍ତି, କାରଣ ଆମେମାନେ ଆପଣା ଆପଣାକୁ ପ୍ରଚାର କରୁନାହୁଁ। ମୁଁ ନିଜକୁ ପ୍ରଚାର କରୁନାହିଁ, ମୁଁ ନିଜକୁ ଦେଖାଉ ନାହିଁ, ମୁଁ ନିଜକୁ ଡେମନଷ୍ଟ୍ରେଟ କରୁନାହିଁ। ଆଜିର ସମୟରେ ପ୍ରଚାରକ ମାନେ ଖ୍ରୀଷ୍ଟଙ୍କୁ କମ, ନିଜକୁ ବେଶୀ ପ୍ରକାଶ କରୁଛନ୍ତି। ଖ୍ରୀଷ୍ଟଙ୍କୁ କମ ପ୍ରଚାର କରୁଛନ୍ତି, ନିଜକୁ ବେଶୀ ପ୍ରଚାର କରୁଛନ୍ତି। ମୁଁ ଯେତେବେଳେ ପୁଲପିଟରେ ଠିଆ ହୁଏ, ମୁଁ ଯେତେବେଳେ ଷ୍ଟେଜରେ ଠିଆ ହୁଏ, ସେ ସମୟରେ ମୁଁ ଦେଖାଯାଏ ନା ଖ୍ରୀଷ୍ଟ ଦେଖାଯାଏ। ମୋର ସେବା ଦ୍ୱାରା ଲୋକମାନେ ମୋ ଆଡକୁ ଆକର୍ଷିତ ହଉଛନ୍ତି ନା ଖ୍ରୀଷ୍ଟଙ୍କ ଆଡକୁ ଆକର୍ଷିତ ହଉଛନ୍ତି? ମୁଁ ଲୋକମାନଙ୍କୁ ମୋ ଆଡକୁ ମୋର ସୁବିଧା ପାଇଁ ଟାଣି ଆଣୁଛି ନା ମୁଁ ଲୋକମାନଙ୍କୁ ଖ୍ରୀଷ୍ଟଙ୍କ ଆଡକୁ ଟାଣି ନଉଛି? ଏମାନଙ୍କର ଶିଖିବା ଦରକାର, ଏମାନଙ୍କ ଆଦର୍ଶ ମାନିବା ଦରକାର। ପ୍ରଭୁ ଆମକୁ ଯାହା ଦେଇଛନ୍ତି, ଆମେ ଓନର ନୁହଁ, ଆମେ ୟୁଜର ଅଟୁ। ମିନିଷ୍ଟ୍ରି ଆମର ନୁହଁ, ମଣ୍ଡଳୀ ଆମର ନୁହଁ, ଏଇଟା ଆମର ବଞ୍ଚିବାର ଉପାୟ ନୁହଁ, ବଞ୍ଚିବାର ସାଧନ ନୁହଁ। ସେବା କରିବା ପାଇଁ ପଡିବ, ସେବା ସମ୍ପନ୍ନ କରିବା ପାଇଁ ପଡିବ। ସାଧୁ ପାଉଲ ତାଙ୍କର ସେବା କାର୍ଯ୍ୟ ବିଷୟରେ ସେ ଏ ସ୍ଥାନ ମାନଙ୍କରେ ଗୁରୁତ୍ୱ କହୁଛନ୍ତି। ଆଉ ଦେଖିବେ, ଏ ପୁସ୍ତକରେ ଆହୁରି ଅନ୍ୟ ଦିଗ ଗୁଡାକ ଆମେ ଦେଖିବା। 1 ପର୍ବ 5 ପଦ।
କାରଣ ଖ୍ରୀଷ୍ଟଙ୍କ ସକାଶେ ଆମ୍ଭମାନଙ୍କ ଦୁଃଖ ଭୋଗ ଯେପରି ପ୍ରଚୁର, ସେହିପରି ଖ୍ରୀଷ୍ଟଙ୍କ ଦ୍ୱାରା ଆମ୍ଭମାନଙ୍କର ସାନ୍ତ୍ୱନା ମଧ୍ୟ ପ୍ରଚୁର।
ତ ଖ୍ରୀଷ୍ଟ କିଏ ଅଟନ୍ତି? ଏ ପୁସ୍ତକରେ ଖ୍ରୀଷ୍ଟ କିଏ ଅଟନ୍ତି? ଖ୍ରୀଷ୍ଟ ଆମର ସାନ୍ତ୍ୱନା ଅଟନ୍ତି। ହାଲେଲୁୟା। ଖ୍ରୀଷ୍ଟ କଣ ଅଟନ୍ତି? ଖ୍ରୀଷ୍ଟ ଆମର ସାନ୍ତ୍ୱନା, ଖ୍ରୀଷ୍ଟ ଆମର କମ୍ଫର୍ଟ ଅଟନ୍ତି। ଆମେ ଦୁଃଖ ଭୋଗ କଷ୍ଟ ସମୟରେ କେମିତି କମ୍ଫର୍ଟ ପାଉ? ଖ୍ରୀଷ୍ଟଙ୍କ ଦ୍ଵାରା। ଖ୍ରୀଷ୍ଟଙ୍କ ସକାଶେ ଆମମାନଙ୍କର ଦୁଃଖ ଭୋଗ। ଦୁଃଖ ଭୋଗର କାରଣ କଣ? ଖ୍ରୀଷ୍ଟ। ଆମକୁ ତାଡ଼ନା କାହିଁକି ଆସେ? ଖ୍ରୀଷ୍ଟ। ଆମେ ଅପମାନିତ କାହିଁକି ହଉ? ଖ୍ରୀଷ୍ଟ। ଖ୍ରୀଷ୍ଟଙ୍କ ସକାଶେ। ଏଗୁଡାକ କଣ ପାଇଁ ହୁଏ? ଏସବୁ ଖ୍ରୀଷ୍ଟଙ୍କ ସକାଶେ। ତ ଖ୍ରୀଷ୍ଟ ହଉଛନ୍ତି ଆମର ସାନ୍ତ୍ୱନା। 2 ପର୍ବ 14 ପଦ।
କିନ୍ତୁ ଈଶ୍ୱରଙ୍କର ଧନ୍ୟବାଦ ହେଉ, ସେ ସବୁବେଳେ ଆମ୍ଭମାନଙ୍କୁ ଘେନି ଖ୍ରୀଷ୍ଟଙ୍କ ଠାରେ ବିଜୟ ଯାତ୍ରା କରୁଅଛନ୍ତି, ଆଉ ସବୁ ସ୍ଥାନରେ ତାହାଙ୍କ ଜ୍ଞାନରୂପ ସୁବାସ ଆମ୍ଭମାନଙ୍କ ଦ୍ୱାରା ପ୍ରକାଶ କରୁଅଛନ୍ତି।
ଖ୍ରୀଷ୍ଟ ଆମର ସାନ୍ତ୍ୱନା ଅଟନ୍ତି। ଏଠି ଦେଖୁଛୁ, ଖ୍ରୀଷ୍ଟ ଆମର ବିଜୟ ଅଟନ୍ତି। ଖ୍ରୀଷ୍ଟ ଆମର ବିଜୟର କାରଣ ଅଟନ୍ତି। ଖ୍ରୀଷ୍ଟ ଠାରେ ବିଜୟ ଯାତ୍ରା କରୁଅଛି। ଆମର ବିଜୟର କାରଣ କଣ? ଆମେ ତ ଦିନେ ପରାଜିତ ଥିଲୁ। ଆମେ ବେଳେ ବେଳେ ଗାଉ ସେ ଗୀତ, "Winner man, winner man, winner man, winner man." ଆମେ ୱିନର ମ୍ୟାନ କେମିତି? ଥ୍ରୁ ଖ୍ରାଇଷ୍ଟ, ୱିଥ୍ ଖ୍ରାଇଷ୍ଟ, ଖ୍ରୀଷ୍ଟଙ୍କ ସହିତ, ଖ୍ରୀଷ୍ଟଙ୍କ ଦ୍ଵାରା। ତ ଖ୍ରୀଷ୍ଟ ଆମର ବିଜୟ ଅଟନ୍ତି। ତାପରେ 4 ପର୍ବ 5 ପଦ।
କାରଣ ଆମ୍ଭେମାନେ ଆପଣା ଆପଣାକୁ ପ୍ରଚାର କରୁନାହୁଁ, ମାତ୍ର ଖ୍ରୀଷ୍ଟ ଯୀଶୁ ଯେ ପ୍ରଭୁ, ପୁଣି ଯୀଶୁଙ୍କ ସକାଶେ ଆମ୍ଭେମାନେ ଯେ ତୁମ୍ଭମାନଙ୍କର ସେବକ, ଏହା ପ୍ରଚାର କରୁ।
ଖ୍ରୀଷ୍ଟ କିଏ ଅଟନ୍ତି? ଖ୍ରୀଷ୍ଟ ପ୍ରଭୁ ଅଟନ୍ତି। ଖ୍ରୀଷ୍ଟ ପ୍ରଭୁ ଅଟନ୍ତି। ଏତେ ସୁନ୍ଦର ଭାବେ ଲେଖୁଛନ୍ତି, ଖ୍ରୀଷ୍ଟ ଆମର ସାନ୍ତ୍ୱନା ଅଟନ୍ତି, ଖ୍ରୀଷ୍ଟ ଆମର ବିଜୟର କାରଣ ଅଟନ୍ତି, ଖ୍ରୀଷ୍ଟ ପ୍ରଭୁ ଅଟନ୍ତି। ପ୍ରଭୁ ଯଦି ସେ ମୋର ପ୍ରଭୁ ଅଟନ୍ତି, ତାଙ୍କର ପ୍ରଭୁତ୍ୱ ମୋ ଜୀବନରେ ରହିବା ଦରକାର, ତାଙ୍କର ଆଧିପତ୍ୟ ମୋ ଜୀବନରେ ରହିବା, ତାଙ୍କର ରାଜ୍ୟ, ତୁମର ରାଜ୍ୟ ଆସୁ ମାନେ ମୋର ଜୀବନରେ ପ୍ରଭୁଙ୍କର ରାଜ୍ୟ ଆସିବା ଦରକାର, ପ୍ରଭୁଙ୍କର ରାଜତ୍ୱ ଆସିବା ଦରକାର। ପ୍ରିୟ ଭାଇ ଭଉଣୀ ମାନେ, ଖ୍ରୀଷ୍ଟ ଯଦି ପ୍ରଭୁ ଅଟନ୍ତି, ସେ ମୋ ଜୀବନରେ ସବୁ ବିଷୟରେ ପ୍ରଭୁ ହେବା ଦରକାର। ଏଇଟା ସେ ତୃତୀୟ ବିଷୟ କହୁଛନ୍ତି। ତାପରେ ଆପଣ ଦେଖିବେ 4 ପର୍ବ ତାର 6 ପଦ।
ଯେଣୁ ଅନ୍ଧକାରରୁ ଦୀପ୍ତି ପ୍ରକାଶ ପାଉ ବୋଲି ଆଜ୍ଞା ଦେଇଥିଲେ ଯେଉଁ ଈଶ୍ୱର, ସେ ଖ୍ରୀଷ୍ଟଙ୍କ ମୁଖରେ ପ୍ରକାଶିତ ଈଶ୍ୱରଙ୍କ ଗୌରବମୟ ଜ୍ଞାନର ଆଲୋକ ଦେଖାଇବା ନିମନ୍ତେ ଆମ୍ଭମାନଙ୍କ ହୃଦୟରେ ଆଲୋକ ପ୍ରକାଶ କରିଅଛନ୍ତି।
ଖ୍ରୀଷ୍ଟ ଆମର ଆଲୋକ ଅଟନ୍ତି। ଖ୍ରୀଷ୍ଟ ଆଲୋକ ଅଟନ୍ତି। ଯୀଶୁ କହିଲେ, ମୁଁ ଜଗତର ଜ୍ୟୋତି। ଅନ୍ଧକାର ଥିଲା, ସେ କହିଲେ ଦୀପ୍ତି ହେଉ। ସେ ଜ୍ୟୋତି ଅଟନ୍ତି। ସେଥିପାଇଁ ଆମେ ମଧ୍ୟ ଜ୍ୟୋତିର୍ନିବାସୀ ହେବା ଦରକାର। ସେ ଜ୍ୟୋତିର୍ନିବାସୀ ଈଶ୍ୱର, ଆମେ ମଧ୍ୟ ଜ୍ୟୋତିରେ ହିଁ ଆଚରଣ କରିବା ଦରକାର। ଆମର ଲାଇଫର ହିଡେନ ରହିବା ଦରକାର, ହିଡେନ ପାର୍ଟ ନାହିଁ। ଲାଇଫ ସମସ୍ତେ, ମୋ ସ୍ତ୍ରୀ ବି ମୋ ବିଷୟରେ ଜାଣିବା ଦରକାର, ମୋର ପିଲାମାନେ ଜାଣିବା ଦରକାର, ଇଭେନ ମୋ ଘରେ କାମ କରୁଥିବା ସର୍ଭେଣ୍ଟ ଲେଡି ବି ଜାଣିବା ଦରକାର ମୋର ଜୀବନ ବିଷୟରେ, ମୋର ଜୀବନ କେମିତି ଅଟେ, ମୋର ଚରିତ୍ର କେମିତି ଅଟେ, ମୋର ସ୍ୱଭାବ କେମିତି ଅଟେ, ମୁଁ ଯୋଉ ଅଟୋରେ ଯିବା ଆସିବା କରେ ସେ ବି ଜାଣିବା ଦରକାର। ମୋର ଲାଇଫଟା ଖୋଲା ରହିବା ଦରକାର, ମୁକ୍ତ ପତ୍ର ଭଳିଆ ରହିବା ଦରକାର। Let people know who we are. ଆମେ କଣ ଅଟୁ ଲୋକମାନେ ଜାଣିବା ଦରକାର। ସାଧୁ ପାଉଲ ସେଥିପାଇଁ ଅନେକ ପୁସ୍ତକରେ ତାଙ୍କ ଜୀବନରେ ପଦେ ପଦେ ଲେଖନ୍ତି। କଣ?
ଅଛି, ତୁମେ ଏମିତି ବୋଲି ସେ କହୁଛନ୍ତି। ପ୍ରଭୁ ଆମର ଦ୍ୱିତୀୟ ଅଟନ୍ତି। ତାହେଲେ 5 ପର୍ବ 10 ପଦ।
କାରଣ ଭଲ ହେଉ ବା ମନ୍ଦ ହେଉ, ପ୍ରତ୍ୟେକ ଜଣ ଆପଣା ଶରୀର ଦ୍ୱାରା କୃତ କର୍ମ ଅନୁସାରେ ଫଳ ପାଇବା ନିମନ୍ତେ ଖ୍ରୀଷ୍ଟଙ୍କ ବିଚାରାସନ ଛାମୁରେ ଆମ୍ଭ ସମସ୍ତଙ୍କୁ ପ୍ରକାଶିତ ହେବାକୁ ହେବ।
ଏଇଟା ସେ କହୁଛନ୍ତି, ଖ୍ରୀଷ୍ଟ ଆମର ବିଚାରକର୍ତ୍ତା ଅଟନ୍ତି। ସେ ଆମର ସାନ୍ତ୍ୱନା ଅଟନ୍ତି, ସେ ଆମକୁ ବିଜୟ ପ୍ରଦାନ କରନ୍ତି, ସେ ଆମର ପ୍ରଭୁ ଅଟନ୍ତି, ସେ ଆମର ଆଲୋକ ଅଟନ୍ତି, ଆଉ ସେ ଆମର ବିଚାରକର୍ତ୍ତା ମଧ୍ୟ ଅଟନ୍ତି। ପ୍ରଭୁ ବିଚାର କରନ୍ତି। ଆଜିର ପ୍ରଚାରର ବିଚାର ନାହିଁ। ଆଶ୍ଚର୍ଯ୍ୟ ଲାଗେ ବେଳେ ବେଳେ, ଆମେ ଯୋଉଠି ସେବା ଆରମ୍ଭ କରିଥିଲୁ, ସେ ସେବା ଗୁଡାକ ଲୋକମାନେ ବୁଲଡୋଜର ଆଣିକରି ଖୋଳିବା ସମୟରେ ମଧ୍ୟ ଯଦି ଆମେ ସହ୍ୟ କରୁଛୁ, ଆମେ ଖ୍ରୀଷ୍ଟଙ୍କର ସେବକ ନୁହଁ। We have to protect our field. ପ୍ରଭୁ ଆମକୁ ଯୋଉ ସେବା ଦେଇଛନ୍ତି, ସେ ସେବାକୁ ଆମକୁ ପ୍ରୋଟେକ୍ଟ କରିବା ପାଇଁ ପଡିବ। ସେବାକୁ, ଆମର ମେଷ ଗୁଡ଼ିକୁ ପ୍ରୋଟେକ୍ଟ କରିବା ପାଇଁ ପଡିବ। ମୁଁ ଦିନେ ବସି ଭାବୁଥାଏ, ମଣ୍ଡଳୀର ମେଷ ମାନଙ୍କର, ବିଶ୍ୱାସୀ ମାନଙ୍କର ଦାୟିତ୍ୱ ପାଳକର ଅଟେ, ଅନୁଷ୍ଠାନର ସେବକ ମାନଙ୍କର ଦାୟିତ୍ୱ ଡାଇରେକ୍ଟର ଅଟେ, ଆଉ ଜୁମରେ ଯୋଉମାନେ ଆମ ସହିତ ବସୁଛନ୍ତି, ସେମାନଙ୍କ ଆତ୍ମାର ଦାୟିତ୍ୱ ମଧ୍ୟ ଆମେ ଅଟୁ। ଏଇଟା ମୁଁ କହିବା ପାଇଁ ଚାହେଁ। ଯୋଉମାନେ ଜୁମରେ ଆମ ସହିତ ବସୁଛନ୍ତି, ୟୁଟ୍ୟୁବରେ ଆମର ବାକ୍ୟ ଶୁଣୁଛନ୍ତି, ସେମାନଙ୍କ ହିସାବ ମଧ୍ୟ ପ୍ରଭୁ ଆମଠୁ ନେବେ। ତୁ କଣ ପ୍ରଚାର କରିଥିଲୁ ଯେ ଆଉ ସେମାନେ କଣ ହେଇଛନ୍ତି। ସେଇଥିପାଇଁ ଦେଖନ୍ତୁ, ଦୀର୍ଘ ଦିନ ହେଲା ଏଇ ମର୍ଣ୍ଣିଂ ବାଇବେଲ ଷ୍ଟଡିଟା କେବଳ ମୁଁ ନଉଛି। କାରଣ ୟାର ଉଦ୍ଦେଶ୍ୟ ନିଜକୁ ଶୋ କରିବାର ନୁହଁ, ଆପଣଙ୍କ ପାଖରେ ଗୋଟେ ପରଫେକ୍ଟ ବାଇବେଲ ଷ୍ଟଡି ପ୍ରେଜେଣ୍ଟ କରିବା। ଏଇଟା ଅନ୍ୟମାନେ ଆପଣମାନଙ୍କ ମଧ୍ୟରେ କେହି ନେଇପାରନ୍ତି, ଭାଇ ମଧ୍ୟ ନେଇପାରନ୍ତି, ଭାଇ ମଧ୍ୟ ଭଲ ପ୍ରଚାର କରନ୍ତି, ସେ ବି ନେଇପାରନ୍ତି, କି ଆମେ ଅନ୍ୟ କାହାରିକୁ ଡାକି ପାରିବା। କିନ୍ତୁ ଏଇଟା ଖୋଲା ଦୋକାନ ନୁହଁ। ଏଇଟା ଜୁମଟା ଗୋଟେ ଦୋକାନ ଖୋଲି ବସିନୁ ଯେ ମୁଁ ବାହାରେ କୁଆଡେ ଗଲେ ଆଉ କିଏ ଆସି ଚଲେଇବ। ଏଇଟା ସେୟା ନୁହଁ। ଏଇଟା we have to protect. ନିଜକୁ ପ୍ରୋଟେକ୍ଟ କରିବା, ଆମର ମେଷମାନଙ୍କୁ ପ୍ରୋଟେକ୍ଟ କରିବା ଦରକାର। ତ ଆଗାମୀ ସମୟରେ ଯେଉଁମାନେ ଆମେ ଜୁମ୍ ଖୋଲିଛୁ, ଆମକୁ ଏକ୍ସଟ୍ରା ବିଚାର କରିବେ। ଆମର ପୂର୍ବରୁ ଯେଉଁମାନେ ଜୁମ୍ ଚଲେଇ ନାହାନ୍ତି, ସେମାନେ ବିନା ଜୁମ୍ରେ ବିଚାରିତ ହେବେ। କିନ୍ତୁ ଆମେ ଯେଉଁମାନେ ଜୁମ୍ ଖୋଲି ବସିଛୁ, ଆମେ ଜୁମ୍ର ବିଚାର ଆମଠୁ ହେବ। ତୁମେ ଜୁମ୍ରେ ବସି କଣ କଲ? ବିଶ୍ୱାସୀ ମାନଙ୍କୁ ପଥଭ୍ରଷ୍ଟ କଲ, ଧର୍ମଭ୍ରଷ୍ଟ କରାଇଲ, ଜାଗତିକ ମନେ କରାଇଲ, ପାପ ପାଇଁ ଠେଲିଦେଲ, ବିଚାର ନାହିଁ ବୋଲି କହି ତାକୁ ଛାଡ଼ିଦେଲ। ବିଚାର କରିବ। ପ୍ରଭୁ, ମୁଁ ପ୍ରଚାର କରି ନାହିଁ। ପ୍ରଭୁ କହିଲେ, ପ୍ରଭୁ କହିବେ, ତୁ ପ୍ରଚାରକୁ ଆଣିଛୁ। ସାଧୁ ପାଉଲ ତାଙ୍କର ସେବା କାର୍ଯ୍ୟକୁ ପ୍ରୋଟେକ୍ଟ କରୁଛନ୍ତି। ଆଉ ପରେ ଆମେ ଦେଖିବା, ତିମୋଥି କହୁଛନ୍ତି, ତିମୋଥି, ତୁମକୁ ଯାହା ଦିଆଯାଇଛି ତାହା ଯତ୍ନପୂର୍ବକ ଗାର୍ଡ କରିକି ରଖିବ, ଆଉ ଯେଉଁମାନେ ତାହା ଅନ୍ୟକୁ ଦେବା ପାଇଁ ସମର୍ଥ, ତାଙ୍କୁ ଅର୍ପଣ କରନ୍ତୁ। ସେବା କାର୍ଯ୍ୟ ସେମାନଙ୍କୁ ଦିଅନ୍ତୁ, ଯେଉଁମାନେ ସେବା କାର୍ଯ୍ୟକୁ କଣ୍ଟିନ୍ୟୁ କରିପାରିବେ। ବିଚାର ଅଛି। କାରଣ ପ୍ରଥମ କରିନ୍ଥୀୟ 6 ପର୍ବ ପଢିବେ, ପ୍ରଥମ କରିନ୍ଥୀୟ 6 ପର୍ବ ତାର 9 ଆଉ 10।
ଖ୍ରୀଷ୍ଟ ମୃତମାନଙ୍କ ମଧ୍ୟରୁ
ପ୍ରଥମ କରିନ୍ଥୀୟ 6 ପର୍ବ 9 ଆଉ 10।
ଅବା ଅଧାର୍ମିକମାନେ ଯେ ଈଶ୍ୱରଙ୍କ ରାଜ୍ୟର ଅଧିକାରୀ ହେବେ ନାହିଁ, ଏହା କି ତୁମ୍ଭେମାନେ ଜାଣ ନାହିଁ? ଭ୍ରାନ୍ତ ହୁଅ ନାହିଁ। ବ୍ୟଭିଚାରୀ କି ପ୍ରତିମା ପୂଜକ କି ପାରଦାରିକ କି ସ୍ତ୍ରୀବତ୍ ଆଚାରୀ କି ପୁଂମୈଥୁନକାରୀ କି ଚୋର କି ଧନଲୋଭୀ କି ମତୁଆଳ କି ନିନ୍ଦକ କି ପରଦ୍ରବ୍ୟ ଲୁଣ୍ଠନକାରୀ, ଏମାନେ ଈଶ୍ୱରଙ୍କ ରାଜ୍ୟର ଅଧିକାରୀ ହେବେ ନାହିଁ।
କଣ ହେଲା? ପ୍ରଥମ କରିନ୍ଥୀୟରେ ଏ ସମସ୍ତେ ମଣ୍ଡଳୀରେ ଭର୍ତ୍ତି ହେଇଯାଇଛନ୍ତି, ଆଉ ଏମାନଙ୍କୁ ସମସ୍ତଙ୍କୁ ଧରି ପାଳକ ଚଲାଉଛନ୍ତି। ସାଧୁ ପାଉଲ କହିଲେ, ଏମାନେ ଈଶ୍ୱର ରାଜ୍ୟ ଅଧିକାରୀ। ଭ୍ରାନ୍ତ ହୁଅ ନାହିଁ। ସେମାନଙ୍କ ଶିକ୍ଷା ଶୁଣି, ବିକୃତ ଶିକ୍ଷା ଶୁଣି ତୁମେ ଭ୍ରାନ୍ତ ହୁଅ ନାହିଁ। ଏମାନେ ତମକୁ ନରକକୁ ଠେଲି ଦଉଛନ୍ତି। ରାଗିଗଲେ। ଆଉ ଏ ମଦୁଆ ମାନେ କୁଆଡେ ଯିବେ? ବ୍ୟଭିଚାରୀ ମାନେ ଦେଖିବେ ମଣ୍ଡଳୀ ବେଳେ ବେଳେ ଯେଉଁମାନେ ଅସାଧୁ କାର୍ଯ୍ୟ କରନ୍ତି, ବେଶୀ ଦାନ ଦିଅନ୍ତି ସେମାନେ। ଭଲ ଲୋକ କୁଲି ମଜୁରୀ କରି କେତେ ଦେଇପାରିବ? ଅସାଧୁ ଲୋକ ଆଣିଲେ ମେଞ୍ଚେ ମେଞ୍ଚେ ଦେବ। ତ ଏଇଠି ଯେତେବେଳେ କହିଲେ ପ୍ରଭୁ ବିଚାର କରିବେ ବୋଲି, ଲୋକମାନେ ବିରୁଦ୍ଧରେ ଆସିଲେ। ତ ସାଧୁ ପାଉଲ ଏଇ ଦ୍ୱିତୀୟ କରିନ୍ଥୀୟ ତାର 5 ପର୍ବ 10 ପଦରେ କହୁଛନ୍ତି, ତୁମେ ଭଲ କର କି ମନ୍ଦ କର, ତୁମେ ଯାହା କିଛି କରୁଛ କର, ମାତ୍ର ଦିନ ଆସିବ ଖ୍ରୀଷ୍ଟଙ୍କର ବିଚାର ଛାମୁରେ ତୁମକୁ ପ୍ରକାଶିତ ହେବାକୁ ପଡିବ।
ସେ ବିଚାରକର୍ତ୍ତା ଅଟନ୍ତି। ଏଇଟା ସେ କହୁଛନ୍ତି। ସାଧୁ ପାଉଲ ଯୋଉ ଯୀଶୁଙ୍କୁ ଉପସ୍ଥାପନ କରୁଥିଲେ, ସେ କେବଳ ତ୍ରାଣକର୍ତ୍ତା ନୁହନ୍ତି। ସେ ସୁସମାଚାର କହୁଥିଲେ ଲୋକମାନଙ୍କୁ, ମଣ୍ଡଳୀକୁ ଜାଗ୍ରତ କରାଉଥିଲେ, ସାବଧାନ, ସେ ବିଚାରକର୍ତ୍ତା ଅଟନ୍ତି, ସେ ବିଚାର କରିବେ। ରୋମୀୟ ପୁସ୍ତକ ବିଷୟ ଆମେ ଦେଖୁଛୁ, ଆମ ସମସ୍ତଙ୍କୁ ପ୍ରକାଶିତ ହେବାକୁ ପଡିବ, ନିଜର ହିସାବ ଦେବା ପାଇଁ ପଡିବ। ଖ୍ରୀଷ୍ଟ କଣ, କିଏ ଅଟନ୍ତି? 5 ପର୍ବ ତାର 19 ପଦ।
ସେହି ସମ୍ମିଳନର ବାକ୍ୟ ଏହି, ଈଶ୍ୱର ଖ୍ରୀଷ୍ଟଙ୍କଠାରେ ଜଗତକୁ ଆପଣା ସହିତ ସମ୍ମିଳିତ କରୁଥିଲେ। ସେ ଜଗତବାସୀଙ୍କର ଅପରାଧ ଗଣନା ନ କରି ସେହି ସମ୍ମିଳନର ବାକ୍ୟ ଆମ୍ଭମାନଙ୍କ ନିକଟରେ ସମର୍ପଣ କରିଅଛନ୍ତି।
ଖ୍ରୀଷ୍ଟ କିଏ ଅଟନ୍ତି? ସେ ଆମକୁ ପିତାଙ୍କ ସହିତ ରିକନସାଇଲ କରେଇବା ଲୋକ। ସେ କଣ କରିଛନ୍ତି? ପିତାଙ୍କ ସହିତ ଆମକୁ ସମ୍ମିଳିତ କରେଇଛନ୍ତି। ଖ୍ରୀଷ୍ଟ ଆମ ପାଇଁ ସମ୍ମିଳନ କରିବା ବ୍ୟକ୍ତି ଅଟନ୍ତି। ଖ୍ରୀଷ୍ଟ ଆମକୁ ପିତାଙ୍କ ସହିତ ପୁନର୍ମିଳିତ କରାଇବା ଲୋକ ଅଟନ୍ତି। ଆମେ ପଥଭ୍ରଷ୍ଟ ଥିଲୁ, ଧର୍ମଭ୍ରଷ୍ଟ ଥିଲୁ, ଅନ୍ଧକାର ଥିଲୁ। ଖ୍ରୀଷ୍ଟ ଆସିଲେ ଆଉ ପିତାଙ୍କ ସହିତ ଆମମାନଙ୍କୁ ସମ୍ମିଳିତ କରେଇଲେ। ଏଇଟା ହଉଛି ସେ ସମ୍ମିଳନର ବାକ୍ୟ। ସାଧୁ ପାଉଲ କହୁଛନ୍ତି, ମୁଁ ଯୋଉ ବାକ୍ୟ କହୁଛି ଏଇଟା ଲୋକମାନଙ୍କୁ ଧର୍ମଭ୍ରଷ୍ଟ କରି ମଣ୍ଡଳୀରୁ ଦୂରକୁ ନେବା ବିଷୟ ନୁହଁ। ଏଇଟା ହଉଛି ସମ୍ମିଳନର ବାକ୍ୟ, ୱାର୍ଡ ଅଫ ରିକନସିଲିଏସନ। ଏଇଟା ହଉଛି କଣ? ରିକନସାଇଲ କରାଇବା ବାକ୍ୟ। ଏଇ କଥା କହୁଛନ୍ତି 5 ପର୍ବ ତାର 21 ପଦ।
ଯାହାଙ୍କଠାରେ ପାପର ଲେଶମାତ୍ର ନଥିଲା, ତାହାଙ୍କୁ ସେ ଆମ୍ଭମାନଙ୍କ ନିମନ୍ତେ ପାପ ସ୍ୱରୂପ କଲେ, ଯେପରି ଆମ୍ଭେମାନେ ତାହାଙ୍କ ଦ୍ୱାରା ଈଶ୍ୱରଙ୍କର ଧାର୍ମିକତା ସ୍ୱରୂପ ହେଉ।
ଆଉ ଗୋଟେ କଥା, ଖ୍ରୀଷ୍ଟ କିଏ ସେ ଲେଖୁଛନ୍ତି, ଯୋଉ ଖ୍ରୀଷ୍ଟଙ୍କୁ ଉପସ୍ଥାପନ କରୁଛନ୍ତି ସେ କିଏ? ସେ ଆମ ପାଇଁ ସବଷ୍ଟିଟ୍ୟୁଟ ଅଟନ୍ତି। ଆମେ ଯୋଉ ପାପ ବହିବାର ଥିଲା, ସେ ଆମର ପାପ ବହିଲେ ଆଉ ସେ ନିଜେ ପାପ ସ୍ୱରୂପ ହେଲେ। ସେଥିପାଇଁ ପିତା ମୁଖ ଲୁଚେଇ ଦେଲେ। ଜଗତର ପାପ ଭାର ବହିବା ସମୟରେ ଯୀଶୁ ହଉଛନ୍ତି ଆମର ପ୍ରତିବଦଳ। ଆମ ବଦଳରେ କ୍ରୁଶରେ ମଲେ, ଆମ ବଦଳରେ ଦୁଃଖ ସହିଲେ, ଆମ ବଦଳରେ ଅପମାନିତ ହେଲେ, ଯେପରି ଆପଣ ମୁଁ ଅପମାନିତ ହେବା ନାହିଁ, ଆପଣ ମୁଁ ଯେପରି ଆହୁରି ଦଣ୍ଡ ପ୍ରାପ୍ତ, ସେଥିପାଇଁ ସେ ଦଣ୍ଡ ପାଇଲେ। ତେବେ ଲେଖାଯାଉଛି ତାହାଙ୍କ ପ୍ରହାରରେ ଆମେମାନେ ସୁସ୍ଥ ହୋଇଅଛୁ। ଟ୍ରାନ୍ସଲେସନ ଟିକେ ପ୍ରୋବ୍ଲେମ ଅଛି। ତାହାଙ୍କ ପ୍ରହାରରେ ନୁହେଁ, ସେ ପ୍ରହାରିତ ହେବା ଦ୍ଵାରା ଆମେମାନେ ସୁସ୍ଥ ହୋଇଅଛୁ। ସେ ପ୍ରହାରିତ ହେଲେ, ତାହାଙ୍କ ପ୍ରହାର ନାହିଁ, ସେ ପ୍ରହାରିତ ହେବା ଦ୍ଵାରା ଆମମାନେ ସୁସ୍ଥ ହେଇଛୁ, ମୁକ୍ତ ହେଇଛୁ। 9 ପର୍ବ ତାର 15 ପଦ।
ଈଶ୍ୱରଙ୍କ ଅକଥନୀୟ ଦାନ ନିମନ୍ତେ ତାହାଙ୍କର ଧନ୍ୟବାଦ ହେଉ।
ଯୀଶୁ କିଏ ଅଟନ୍ତି? ଈଶ୍ୱରଙ୍କର ଦାନ ଅଟନ୍ତି। ଯୀଶୁଙ୍କ ବିଷୟରେ ଲେଖୁ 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 ସେ ବୁଝିପାରିଲେ ନାହିଁ, ସେ ପଦର ଅଗମ୍ୟ। ସେ କହିଲେ ଇଏ ହଉଛନ୍ତି ଈଶ୍ୱରଙ୍କର ଦାନ, ଈଶ୍ୱରଙ୍କର ଅକଥନୀୟ ଦାନ। ପ୍ରଭୁଙ୍କର ତିନୋଟି ଶ୍ରେଷ୍ଠ ଦାନ ମାନବ ସମାଜ ପାଇଁ। ଗୋଟେ ହଉଛି ତାଙ୍କର ପବିତ୍ର ପୁତ୍ର, ଦ୍ୱିତୀୟ ହଉଛି ପବିତ୍ର ଆତ୍ମା, ତୃତୀୟ ହଉଛି ପବିତ୍ର ବାଇବଲ। ଏ ତିନୋଟି ବିଷୟ ପ୍ରଭୁ ମଣ୍ଡଳୀକୁ ଦେଇଛନ୍ତି, ଜଗତକୁ ଦେଇ ଗ୍ରେଟେଷ୍ଟ ଗିଫ୍ଟ। ପ୍ରଭୁ ମତେ କିଛି ଗୋଟେ ଦିଅ, ପ୍ରଭୁ କହିଲେ ମୋର ପୁଅକୁ ଦେଇ ଦେଇଛି। ପ୍ରଭୁ ମୁଁ ଏକଲା ଅଛି, ମୋର ପବିତ୍ର ଆତ୍ମାକୁ ଦେଇଛି। ପ୍ରଭୁ ମୁଁ କେମିତି ବଞ୍ଚିବି, କୁଆଡେ ଯିବି ଜାଣିପାରୁନାହିଁ, ବାଇବଲ ଦେଇଛି ପଢେ। Bible we can know. ପ୍ରଭୁଙ୍କୁ ଆମେ ବାଇବଲ ଦ୍ୱାରା ଜାଣିପାରିବା, ଅଭିମତକୁ ବାଇବଲ ଦ୍ୱାରା ଜାଣିପାରିବା। ବାଇବଲ ସହିତ ଜଡ଼ିତ ହେବା ଦରକାର। ମୋବାଇଲ ଲୋକକୁ ଲୋକ ସହିତ କନେକ୍ଟ କରେ, ବାଇବଲ ମଣିଷକୁ ଈଶ୍ୱରଙ୍କ ସହିତ କନେକ୍ଟ କରିଥାଏ। ଏ ସ୍ଥାନରେ ଆମେ ଦେଖୁଛୁ ସାଧୁ ପାଉଲ ଏଇ କଥା ଲେଖୁଛନ୍ତି। ଆଉ ସେ ଲେଖିବା ସମୟରେ 10 ପର୍ବ ତାର 7 ପଦ ଦେଖିବେ।
ତୁମ୍ଭେମାନେ ବାହ୍ୟ ବିଷୟ ସବୁ ଦେଖୁଅଛ। ଯଦି କେହି ଆପଣାକୁ ଖ୍ରୀଷ୍ଟଙ୍କର ବୋଲି ବିଶ୍ୱାସ କରେ, ତେବେ ସେ ଯେପରି ଖ୍ରୀଷ୍ଟଙ୍କର, ଆମ୍ଭେମାନେ ମଧ୍ୟ ଯେ ସେହିପରି ଖ୍ରୀଷ୍ଟଙ୍କର, ଏହା ସେ ପୁଣି ଆପେ ବିବେଚନା କରୁ।
ଆମେ କାହାର ଅଟୁ? ଖ୍ରୀଷ୍ଟଙ୍କର ଅଟୁ। ତା ମାନେ କଣ? He is the owner. ଆମେ ଯଦି ଖ୍ରୀଷ୍ଟଙ୍କର କହିବାର ମାନେ କଣ? ସେ ହଉଛନ୍ତି ଆମର ଓନର। ଯଦି ଘରର ମାଲିକ, ଜମିର ମାଲିକ, ଗାଡିର ମାଲିକ, ଆମର ବି ମାଲିକ ଅଛନ୍ତି। ଆମେ ଲାବାରିସ ନଉ, ଫୁଟପାଥରେ ପଡିଥିବା ଜିନିଷ ନୁହଁ। ଆମର ଜଣେ ଅନର ଅଛନ୍ତି, ହେଉଛନ୍ତି ପ୍ରଭୁ ଯୀଶୁ ଖ୍ରୀଷ୍ଟ। ଏଇଟା ସେ କେତେ ସୁନ୍ଦର ଭାବରେ ଲେଖୁଛନ୍ତି। ସେ ଆରମ୍ଭରେ କେତେ ସୁନ୍ଦର, ସେ ଆମର ସାନ୍ତ୍ୱନା ଅଟନ୍ତି, ସେ ଆମକୁ ବିଜୟ ଦେବା ପରମେଶ୍ୱର, ସେ ଆମର ପ୍ରଭୁ ଅଟନ୍ତି, ସେ ଆମର ଲାଇଟ ଅଟନ୍ତି, ସେ ବିଚାରକର୍ତ୍ତା ଅଟନ୍ତି, ସେ ଆମକୁ ପୁନର୍ମିଳିତ କରିଥିବା ବ୍ୟକ୍ତି ଅଟନ୍ତି, ସେ ଆମର ପ୍ରତିବଦଳ ଅଟନ୍ତି, ସେ ଆମ ପାଇଁ ଗୋଟେ ଉତ୍ତମ ଗିଫ୍ଟ ଅଟନ୍ତି, ସେ ଆମର ଅନର ଅଟନ୍ତି, ଆମର ମାଲିକ ଅଟନ୍ତି। ପ୍ରଥମ ପୁସ୍ତକରେ ସାଧୁ ପାଉଲକୁ ସମାଲୋଚନା କରୁଛନ୍ତି, ଏ ସାଧୁ ପାଉଲ କିଛି ଠିକ ଲୋକଟା ନାହିଁ, ତାର ଶିକ୍ଷା ଠିକ ନାହିଁ, ତାକୁ ସମାଲୋଚନା କରୁଛନ୍ତି। ସେ କହୁଛନ୍ତି ମୋର ସମାଲୋଚକ ମାନଙ୍କୁ ମୋର ଉତ୍ତର ଏହି ବୋଲି ସେ ତାଙ୍କୁ ସମାଲୋଚନା କରାଯାଉଛି। ନାଇଁ ନାଇଁ, ସାଧୁ ପାଉଲ ଠିକ ଲୋକଟା ନାହିଁ, ଆର ଶିକ୍ଷା ଠିକ ନାହିଁ, ତାକୁ ସମାଲୋଚନା କରୁଛନ୍ତି। ଆଉ ଦ୍ୱିତୀୟ ପତ୍ରରେ ମଧ୍ୟ ତାଙ୍କୁ ସେମାନେ କହୁଛନ୍ତି କଣ ବୋଲିକି ଦେଖିବେ ଆପଣମାନେ, 10 ପର୍ବ ତାର 10 ପଦ।
କାରଣ ସେମାନେ କହନ୍ତି, ତାହାର ପତ୍ର ସବୁ ଗୁରୁଭାବପୂର୍ଣ୍ଣ ଓ ଶକ୍ତିଯୁକ୍ତ, ମାତ୍ର ସାକ୍ଷାତରେ ତାହାର ଶରୀର ଦୁର୍ବଳ ଓ ତାହାର ବାକ୍ୟ ତୁଚ୍ଛନୀୟ।
ତେଣୁ କଣ କହିଲେ? ସେ ବହୁତ ବଢିଆ ଲେଖୁଛି, ବଢିଆ ପ୍ରଚାର କରୁଛି, ମାତ୍ର ଦେଖାଯିବା ପାଇଁ ଭଲ ନାହିଁ। କୋଉଟା ତ ବାଛିବାର ଅଛି ନା, ବାଛିଲା ବେଳକୁ ବାଛି ଦେବାର ଅଛି। ତାଙ୍କର ବୋହୂ କେମିତି ଭଲ ପାଠ ପଢିଛି, ଭଲ ବାକ୍ୟ ଜାଣିଛି, ପ୍ରାର୍ଥନାଶୀଳ, ସବୁ ଭଲ ଯେ ଦେଖିବା ପାଇଁ ସୁନ୍ଦର ନାହିଁ। ଘର ଭଲ ବାନ୍ଧିଲେ ଯେ ବାଥରୁମ ଟା ଛୋଟ ହେଇଗଲା। ଗାଡି ଭଲ ଅଛି, କିନ୍ତୁ ଏ ଗାଡିଟା ବେଶୀ କ୍ୱାଲିଟି ଗାଡି ନୁହଁ। ବାଛନ୍ତି ଯେମିତି ଏମାନେ କଣ କରୁଛନ୍ତି, ସାଧୁ ପାଉଲକୁ ବି ବାଛୁଛନ୍ତି। କଣ କହୁଛନ୍ତି? ତାର ପତ୍ର ସବୁ ଗୁରୁଭାବପୂର୍ଣ୍ଣ, ଶକ୍ତିଯୁକ୍ତ, ମାତ୍ର ସାକ୍ଷାତରେ ତାର ଶରୀର ଦୁର୍ବଳ। କୁହାଯାଏ ସାଧୁ ପାଉଲ ଟିକେ ବାଙ୍ଗର ଥିଲେ, ତାଙ୍କର ଫେସ୍ କଟିଂ ବି ଭଲ ନଥିଲା, ନାକ ତାଙ୍କର ଚେପା ଥିଲା, ଗୋଟେ ଭଲ ଦେଖାଯାଉନଥିଲେ, ରୁଗ୍ଣ ରୋଗାକ୍ରାନ୍ତ ଦେଖାଯାଉଥିଲେ, ସେମିତି ତାଙ୍କର ଶରୀର ଥିଲା ବୋଲି କୁହାଯାଉଛି। ସେଥିପାଇଁ ତାଙ୍କୁ ସାଉଲ, ସାଉଲ ମାନେ ଲିଟିଲ ଦେଖାଯିବା, ସେ ସେମିତି ଥିଲେ ବୋଲି କିଛି ଜଣ କହୁଛନ୍ତି। ତାଙ୍କର ବାକ୍ୟ ତୁଚ୍ଛ ନୁହେଁ, କହିବାଟା ମତେ ଟିକେ ଶୁଭୁ ନଥିବ, ଏମିତି ଲୋକଟା ମାନେ ବାଛିଲା ବେଳକୁ ତମେ ତାକୁ ଭାବୁଛ। ଆମେ ବି ବେଳେ ବେଳେ ବିଭିନ୍ନ ଜାଗାରେ ପ୍ରଚାର କରିବା ଯାଉଛୁ, ଆରେ ଇଏ ବକ୍ତା, ଇଏ ତ ଛୁଆଟା ମ ବୋଲୁଥିଲୁ, ନୂଆ ନୂଆ ଯାଉଥିଲୁ, ଇଏ ତ ଛୁଆଟା ମ, ଇଏ କଣ ବକ୍ତା? ମିଟିଂରେ ଗୋଟେ ସାଧାରଣ ପୋଷାକରେ ମୁଁ ଯାଇଛି, ମିଟିଂ ତ ଆରମ୍ଭ ହେଇନି, ପଛୁଆଡେ ବସିବା ଜଣେ ସିଟ୍ ବି ଦେଲାନି, ନା ଆଜ୍ଞା ମୁଁ ଆମ ରିଲେଟିଭ ପାଇଁ ରଖିଛି ବୋଲି କହିଲେ। ତାପରେ ଡାକି ମତେ ଷ୍ଟେଜରେ ନେଲେ, ମୁଁ ବସିଲି। ସେ ଲୋକ ପରିହାସ କଲେ, କ୍ଷମା କରିବେ ଆଜ୍ଞା, ମୁଁ ଆପଣଙ୍କୁ ଚିହ୍ନି ପାରିଲିନି। ସେଇଟା ଆଜିକାଲି ବକ୍ତା ମାନେ ସମସ୍ତଙ୍କର ପୃଥକ ହେଇଯାଆନ୍ତି, ହଟକେ ଯଦି ଲୋକ ଦେଖିଲେ ଜାଣିବେ ଇଏ ବକ୍ତା, ହିରୋ ଭଳିଆ ସଜା ହେଇକି ନାଇଁ। ଷ୍ଟେଜ ନିଜକୁ ଡେମନଷ୍ଟ୍ରେଟ କରିବା ବିଷୟ ନୁହେଁ, ଈଶ୍ୱରଙ୍କ ବାକ୍ୟକୁ ପ୍ରକାଶ କରିବା ବିଷୟ। ଆମମାନଙ୍କୁ ପୁଲପିଟ ନିଜକୁ ପ୍ରକାଶ କରିବା ପାଇଁ ଦିଆଯାଏ ନାହିଁ, ଈଶ୍ୱରଙ୍କ ବାକ୍ୟ ପ୍ରକାଶ କରିବା ପାଇଁ ଦିଆଯାଇଛି। ତ ସାଧୁ ପାଉଲ ଦେଖିବା ସମୟରେ ଏତେ ସୁନ୍ଦର ଦେଖାଯାଉନାହାନ୍ତି, ତାଙ୍କୁ ଲୋକମାନେ ତୁଚ୍ଛ କରୁଛନ୍ତି, ଏ ଲୋକଟା ଠିକ ଦେଖାଯାଉ ନାହିଁ। ତ ଆପଣ ଦେଖିବେ 1ରୁ 7 ଅଧ୍ୟାୟ ପର୍ଯ୍ୟନ୍ତ ସାଧୁ ପାଉଲ ତାଙ୍କର ମିନିଷ୍ଟ୍ରିକୁ ଏକ୍ସପ୍ଲେନ କରୁଛନ୍ତି, ତାଙ୍କର ସେବା କଣ, ସେ କିପରି ସେବା କରନ୍ତି, ସେଇଟାକୁ ସେ ଏକ୍ସପ୍ଲେନ କରୁଛନ୍ତି। ଆପଣ 1 ପର୍ବ 1 ପଦରୁ ଯଦି 11 ପଦ ପୁରା ପଢିବେ, ତାଙ୍କର ସେବା କାର୍ଯ୍ୟକୁ ସେ ଏକ୍ସପ୍ଲେନ କରୁଛନ୍ତି। ତାପରେ 12 ପଦରୁ ଆଗକୁ ଆପଣ ଯାଇପାରିବେ, ସେ ପୁରା ତାଙ୍କ ସେବା କାର୍ଯ୍ୟକୁ ଏକ୍ସପ୍ଲେନ କରି କରି ଯାଉଛନ୍ତି, ସେ କେମିତି ସେବା କାର୍ଯ୍ୟ କରୁଛନ୍ତି। ମାନେ ସୁନ୍ଦର ଭାବରେ ସେ ତାଙ୍କର ଏ ପୁସ୍ତକକୁ ସଜାଇଛନ୍ତି। ଆପଣ ଦେଖିବେ ତାର 3 ପର୍ବ 15 ପଦ।
ମାତ୍ର ଆଜି ପର୍ଯ୍ୟନ୍ତ ମୋଶାଙ୍କର ବ୍ୟବସ୍ଥା ପାଠ କରାଯିବା ସମୟରେ ସେମାନଙ୍କ ହୃଦୟ ଆବରଣରେ ଆଚ୍ଛାଦିତ ଥାଏ।
ମାନେ ପ୍ରତ୍ୟେକ ମଣ୍ଡଳୀରେ ସେଇ ସମୟ ପର୍ଯ୍ୟନ୍ତ ମୋଶାଙ୍କର ବ୍ୟବସ୍ଥା ପାଠ କରିବା ପାଇଁ କିଛି ଲୋକ ଥିଲେ, ଯେଉଁମାନେ ମୋଶାଙ୍କ ବ୍ୟବସ୍ଥାକୁ ରିଏଲି ସବୁ ସମାଜ ଗୃହ ମାନଙ୍କ ସେମାନେ ପାଠ କରୁଥିଲେ। ସେମିତି ଗୋଟେ ସମୟ ସେଠି ରହିଥିଲା। ସେଇ ସମୟରେ ସାଧୁ ପାଉଲ ଏ ପତ୍ର ବିଶ୍ୱାସୀ ମାନଙ୍କ ପାଖକୁ ଲେଖୁଛି। ଆଉ ସାଧୁ ପାଉଲ ଲେଖିବା ସମୟରେ 4 ଅଧ୍ୟାୟ ଦେଖିବେ, ସମସ୍ତେ ଖୋଲନ୍ତୁ, ତାର 7 ପଦରୁ 9 ପଦ ପର୍ଯ୍ୟନ୍ତ।
ମାତ୍ର ମହାଶକ୍ତି ଯେ ଈଶ୍ୱରଙ୍କର, ପୁଣି ତାହା ଯେ ଆମ୍ଭମାନଙ୍କ ଠାରୁ ଉତ୍ପନ୍ନ ନୁହେଁ, ଏହା ଯେପରି ପ୍ରକାଶ ପାଏ, ଏଥି ନିମନ୍ତେ ଆମ୍ଭେମାନେ ଏହି ଧନ ମୃତ୍ତିକା ପାତ୍ରରେ ପାଇଅଛୁ। ଆମ୍ଭେମାନେ ସର୍ବପ୍ରକାର କ୍ଲେଶ ଭୋଗ କରୁଅଛୁ, ତଥାପି ଅବରୁଦ୍ଧ ନୋହୁଁ। ହତବୁଦ୍ଧି ହେଉଅଛୁ, ତଥାପି ନିରାଶ ନୋହୁଁ। ତାଡ଼ନା ପ୍ରାପ୍ତ ହେଉଅଛୁ, ତଥାପି ପରିତ୍ୟକ୍ତ ନୋହୁଁ। ଅଧଃପତିତ ହେଉଅଛୁ, ତଥାପି ବିନଷ୍ଟ ନୋହୁଁ।
ସାଧୁ ପାଉଲ କହୁଛନ୍ତି, ମୁଁ କେମିତି ସେବା କାର୍ଯ୍ୟ କରୁଛି। ତାଙ୍କର ସେବା କାର୍ଯ୍ୟ କଥା ମିନିଷ୍ଟ୍ରିକୁ ଏକ୍ସପ୍ଲେନ କରୁଛନ୍ତି। ଭାଇମାନେ, ମତେ ତୁଚ୍ଛ କରୁଛ ସତ କଥା, କିନ୍ତୁ ମୋର ସେବା କାର୍ଯ୍ୟ ଏଇଟା ଅଟେ। ଆମ ସେବା କାର୍ଯ୍ୟ ହିଡେନ ରହିବା ଦରକାର ନାହିଁ। ଲେଟ୍ ପିପୁଲ ନୋ ଆମେ କେମିତି ସେବା କାର୍ଯ୍ୟ କରୁଛୁ। ଆମର ସେବା କାର୍ଯ୍ୟ, ସେ କହୁଛନ୍ତି ମୋର ସେବା କାର୍ଯ୍ୟ ଏମିତି। ତାପରେ ସେ କଣ କହୁଛନ୍ତି 17 ପଦରେ ଯେ ଆମେ କ୍ଲେଶ ଦେଇକି ଯାଉଛୁ, କିନ୍ତୁ ଏଟା ଲଘୁ କ୍ଲେଶ, ବେଶୀ ଦିନର କ୍ଲେଶ ନାହିଁ। ଆଗାମୀ ସମୟରେ ଅନନ୍ତ ଗୌରବ ପ୍ରକାଶ ହେବା ପାଇଁ ଯାଉଛି। ଏଇଟା ସେ ମଣ୍ଡଳୀକୁ ଲେଖୁଛନ୍ତି। 1ରୁ 7 ଆପଣ ମୋଟାମୋଟି ଭାବରେ ଆପଣ ଦେଖିବେ ସାଧୁ ପାଉଲ ତାଙ୍କର ସେବା କାର୍ଯ୍ୟ ବିଷୟରେ। ଆଉ 8 ଆଉ 9 ଅଧ୍ୟାୟ ଯଦି ଦେଖିବେ, 8 ଆଉ 9 ଅଧ୍ୟାୟରେ ସେ ସାଧୁମାନଙ୍କ ପାଇଁ ଦାନ ସଂଗ୍ରହ କି ପ୍ରକାର କରାଯିବ ସେ ବିଷୟରେ ସେ ଯୋଜନା କରୁଛନ୍ତି। ସାଧୁ ପାଉଲ କେବଳ ନିଜ ପାଇଁ ଅର୍ଥ ଆଦାୟ କରୁଥିଲେ ତାହା ନୁହଁ, ସେ ତ ନିଜ ପାଇଁ କରୁ ବି ନଥିଲେ। ସେ ତମ୍ବୁ ନିର୍ମାଣକାରୀ ଥିଲେ, ଆଉ ସେ ତମ୍ବୁ ନିର୍ମାଣକାରୀ ନିଜେ କରି ନିଜେ ବଞ୍ଚୁଥିଲେ, ଜୀବିକା କରୁଥିଲେ, ସେଇଟା ସେବା ତାହିଁରେ କରୁଥିଲେ, ତାହିଁରେ ସେ ଆଗକୁ ବଢୁଥିଲେ, ଏଇଟା ତାଙ୍କର ଥିଲା। କିନ୍ତୁ ସେ ଅନ୍ୟମାନଙ୍କ ପାଇଁ, ମଣ୍ଡଳୀର ସେବା କାର୍ଯ୍ୟ ପାଇଁ ମଧ୍ୟ ସେ ଦାନ ସଂଗ୍ରହ କରୁଥିଲେ, ସେବକମାନଙ୍କ ପାଇଁ ଦାନ ସଂଗ୍ରହ କରୁଥିଲେ, ଗରିବମାନଙ୍କ ପାଇଁ ସଂଗ୍ରହ କରୁଥିଲେ। ତ 8 ପର୍ବ 9 ପର୍ବରେ ଏ ଦୁଇଟି ଅଧ୍ୟାୟରେ ଦେଖିବେ, 8 ପର୍ବ ତାର 1ରୁ 8 ଯଦି ପଢିବେ, 8 ପଢିବା ଦରକାର ନାହିଁ, ଆପଣ ପ୍ରଥମ 3 ପଦ ପଢନ୍ତୁ।
ହେ ଭାଇମାନେ, ମାକିଦନିଆର ମଣ୍ଡଳୀ ସମୂହ ମଧ୍ୟରେ ଈଶ୍ୱରଙ୍କ ଦତ୍ତ ଯେଉଁ ଅନୁଗ୍ରହ ପ୍ରକାଶିତ ହୋଇଅଛି, ତାହା ଆମ୍ଭେମାନେ ତୁମ୍ଭମାନଙ୍କୁ ଜଣାଉଅଛୁ। ସେମାନେ ମହାକ୍ଲେଶ ରୂପ ପରୀକ୍ଷାରେ ପଡ଼ିଲେ ହେଁ ସେମାନଙ୍କର ମହାନନ୍ଦ ଭୀଷଣ ଦରିଦ୍ରତା ମଧ୍ୟରେ ସୁଦ୍ଧା ପ୍ରଚୁର ଭାବେ ଅସୀମ ବଦାନ୍ୟତା ଉତ୍ପନ୍ନ କରିଅଛି। କାରଣ ମୁଁ ସାକ୍ଷ୍ୟ ଦେଉଅଛି ଯେ ସେମାନଙ୍କ ଶକ୍ତି ଅନୁସାରେ, ବରଂ ସେମାନଙ୍କ ଶକ୍ତିର ଅତିରିକ୍ତ ଭାବରେ ସେମାନେ ଦାନ କଲେ।
ଏଠି ଆମେ ଦେଖୁଛୁ ଯେ ମାକିଦନିଆର ଲୋକମାନେ କେମିତି ଦାନ ଦେଇଛନ୍ତି, ସେଇଟା ବି ଲେଖୁଛନ୍ତି। କାରଣ ଜେରୁସାଲେମ ଥିବା ଭ୍ରାତାମାନଙ୍କ ପାଇଁ ସେ ଯେତେବେଳେ ଦାନ ସଂଗ୍ରହ କରିବା ପାଇଁ ବାହାରୁଛନ୍ତି, ସେ କହୁଛନ୍ତି ଏମାନେ କଷ୍ଟରେ, କ୍ଲେଶରେ, ଅଭାବରେ ମଧ୍ୟ ଦାନ ଦେଇଛନ୍ତି। ଆଉ ଦାନ ଦେବା ମଧ୍ୟ ଗୋଟେ ଗ୍ରେସ୍ ଅଫ ଗିଭିଂ। ସମସ୍ତେ ଦେଇପାରନ୍ତି ନାହିଁ। ଧନୀ ହେଲେ ଯେ ପଇସା ଦେବେ ତା ନୁହଁ। ଧନୀ ମାନେ ଧନର ଧନୀ ଅଟନ୍ତି, କିନ୍ତୁ ମନର ଧନୀ ନୁହନ୍ତି। ମନରେ ଦରିଦ୍ରତା ଅନେକକୁ ଆପଣ ଦେଖିବେ। କିନ୍ତୁ ଏଇ ମାକିଦନିଆ ମଣ୍ଡଳୀ ଗୋଟେ ଆଦର୍ଶ ଅଟେ ଯେ ଦରିଦ୍ରତା ମଧ୍ୟରେ ମଧ୍ୟ ଅସୀମ ବଦାନ୍ୟତା ସେମାନେ ଦେଖେଇଛନ୍ତି। ଆଉ ଏଇଠି ଏ ଦୁଇଟି ଅଧ୍ୟାୟ ସାଧୁ ପାଉଲ ଦାନ ସଂଗ୍ରହ କରାଯିବା ବିଷୟ ସେ ଲେଖୁଛନ୍ତି। ଆଉ ସେ ଲେଖିବା ସମୟରେ ଏଇ କଥା ବି ଲେଖୁଛନ୍ତି, ଦେଖନ୍ତୁ 9 ପର୍ବ 5 ପଦ।
ଏଣୁ ତୁମ୍ଭମାନଙ୍କର ପୂର୍ବ ପ୍ରତିଜ୍ଞା ଦାନ ଯେପରି କୃପଣତାର ବିଷୟ ନ ହୋଇ ସ୍ୱଚ୍ଛନ୍ଦତାର ବିଷୟ ହୁଏ, ଏଥି ନିମନ୍ତେ ପୂର୍ବରୁ ସେହି ଦାନ ସଂଗ୍ରହର ଆୟୋଜନ କରିବାକୁ ଆଗେ ତୁମ୍ଭମାନଙ୍କ ନିକଟକୁ ଯିବା ପାଇଁ ମୋ ଭାଇମାନଙ୍କୁ ଅନୁରୋଧ କରିବାକୁ ଆବଶ୍ୟକ ମନେ କଲି।
ବାସ୍ ବାସ୍। ସେ କଣ କହୁଛନ୍ତି? ତମେ ସେମାନେ କଣ ପ୍ରମିସ ଗିଭିଂ, ସେମାନେ ଆଗରୁ କହିଥିଲେ ଯେ ଆମେ ଏତେ ଏତେ ଦେବୁ ବୋଲିକରି, ତୁମେ ଯାହା କହିଛ ସ୍ଥିର ଥାଅ, ଯାହା ତୁମେ ଦାନ କର ବୋଲି କହୁଛନ୍ତି। ତାପରେ ସେ କହୁଛନ୍ତି, 7 ପଦ ପଢୁଛି, ପ୍ରତ୍ୟେକ ଜଣ ଆପଣା ହୃଦୟରେ ଯେପରି ସଂକଳ୍ପ କରିଅଛି ସେହିପରି କରୁ, କୁଣ୍ଠିତ ଭାବରେ ନୁହେଁ ଅବା ବାଧ୍ୟବାଧକତା ହେତୁରୁ ନୁହେଁ, କାରଣ ଈଶ୍ୱର ହୃଷ୍ଟଚିତ୍ତ ଦାତାକୁ ଭଲ ପାଆନ୍ତି।
ଆଉ ସାଧୁ ପାଉଲ ସେମାନଙ୍କ ଦାନ ବିଷୟରେ ସେଇଠି ଯୋଗ ଦେଇ କହୁଛନ୍ତି। ସେ 9 ପଦ, ଯେପରି ଲେଖା ଅଛି ଯେ ମୁକ୍ତ ହସ୍ତରେ ବିତରଣ କରିଅଛି, ସେ ଦରିଦ୍ରକୁ ଦାନ ଦେଇଅଛି, ତାର ଧାର୍ମିକତା ଚିରକାଳ ସ୍ଥାୟୀ। ତ ଦାନ ବିଷୟ ସେଇ ସ୍ଥାନରେ ଲେଖୁଛନ୍ତି। ତାପରେ 10ରୁ 13 ସେ କଣ କରୁଛନ୍ତି ସାଧୁ ପାଉଲ? ତାଙ୍କର ସେବା କାର୍ଯ୍ୟ ବିଷୟରେ ସେ ପୁଣି ଥରେ ଲୋକମାନଙ୍କୁ ଡିଫେଣ୍ଡ କରିକି ସେ ଲେଖୁଛନ୍ତି ଯେ ସେ କି ପ୍ରକାର ସେବା କାର୍ଯ୍ୟ କରୁଛନ୍ତି, ଆଉ ସେବା କାର୍ଯ୍ୟ ବିଷୟରେ ସେ ଉତ୍ତମ ଭାବରେ ବ୍ୟାଖ୍ୟା କରୁଛନ୍ତି ସେ। ତାପରେ ଆପଣ ଦେଖନ୍ତୁ 11 ପର୍ବ ତାର 4 ପଦ।
କାରଣ ଯେଉଁ ଯୀଶୁଙ୍କୁ ଆମ୍ଭେମାନେ ପ୍ରଚାର କଲୁ ନାହିଁ, ଏପରି ଅନ୍ୟ ଯୀଶୁଙ୍କୁ ଯଦି କେହି ଆସି ପ୍ରଚାର କରେ, ବା ଯେଉଁ ଆତ୍ମା ତୁମ୍ଭେମାନେ ପ୍ରାପ୍ତ ହେଲ ନାହିଁ, ଏପରି ଅନ୍ୟ ଏକ ଆତ୍ମା ପ୍ରାପ୍ତ ହୁଅ, ଅବା ଯେଉଁ ସୁସମାଚାର ତୁମ୍ଭେମାନେ ଗ୍ରହଣ କଲ ନାହିଁ, ଏପରି ଅନ୍ୟ ଏକ ସୁସମାଚାର ପ୍ରାପ୍ତ ହୁଅ, ତାହାହେଲେ ତୁମ୍ଭେମାନେ ତ ବଡ଼ ସହିଷ୍ଣୁ।
କଣ କହୁଛନ୍ତି ଏଠି? ଏମିତି ହେଇଗଲା, ଅନ୍ୟ ଖ୍ରୀଷ୍ଟ, ଅନ୍ୟ ଆତ୍ମା। ଏବେ ଅନଲି ଜିଜସ୍ ବୋଲି ଆଉ ଗୋଟେ କୁଆଡେ ପଳେଇଲେ ସବୁ। ସ୍ପିରିଟ, ସ୍ପିରିଟ, ସ୍ପିରିଟ ବୋଲି ଅନ୍ୟ ସ୍ପିରିଟ ଆଡକୁ ପଳଉଛନ୍ତି। ମଣ୍ଡଳୀର ପରିସ୍ଥିତି ଦେଖନ୍ତୁ କେମିତି ଅଛି। ଆଜିର ବି ସେଇଆ। ଏମାନେ କୋଉ ଖ୍ରୀଷ୍ଟକୁ ପ୍ରଚାର କରୁଛନ୍ତି, ଏମାନେ ବି ଜାଣିନାହାନ୍ତି। ଏମାନେ ଖ୍ରୀଷ୍ଟଙ୍କର ଗୋଟିଏ ପାର୍ଶ୍ୱକୁ ଦେଖେଇକରି ବିଜନେସ ଚଲାଇଲା ଭଳିଆ ଲାଗୁଛି। ସେ ପ୍ରେମିକ, ସେ ଦୟାଳୁ, ସେ ମଙ୍ଗଳମୟ, ସେ କ୍ରୋଧ କରିବେ ନାହିଁ, ସେ ତୁମକୁ ସ୍ୱର୍ଗକୁ ନେଇଯିବେ, ଏଇଟା ଏକା ସେମାନେ କହି ଚାଲିଛନ୍ତି। ଏଇଟା ଗୋଟେ ଯୀଶୁ, ଏଇଟା ବାସ୍ତବ ଯୀଶୁ ନୁହନ୍ତି। ବାସ୍ତବ ଯୀଶୁଙ୍କର ଅନ୍ୟ ବି ଛବି ଅଛି କହୁନାହାନ୍ତି। ଆତ୍ମା, ଏବେ ମନରେ ଲୋକମାନେ ଆତ୍ମା ପାଇଛନ୍ତି ବୋଲି କହୁଛନ୍ତି। କୋଉ ଆତ୍ମା ପାଇଛନ୍ତି? ଏହା ଚିନ୍ତାର ବିଷୟ ମଧ୍ୟ ଅଟେ। ଆଜି ମଧ୍ୟ ସେୟା ଦେଖାଯାଉଛି। ତାପରେ ସାଧୁ ପାଉଲ ତାଙ୍କ ସେବା କାର୍ଯ୍ୟ ବିଷୟ କହିବା ସମୟରେ ସେ ପୁଣି ଥରେ କହୁଛନ୍ତି 6 ପଦରେ ପଢନ୍ତୁ, 6 ପଦ ଟିକେ।
କିନ୍ତୁ ଯଦ୍ୟପି ମୁଁ ବକ୍ତୃତାରେ ଅପଟୁ, ତଥାପି ମୁଁ ଜ୍ଞାନରେ ଅପଟୁ ନୁହେଁ। ପ୍ରକୃତରେ ଆମ୍ଭେମାନେ ସମସ୍ତ ପ୍ରକାରେ ସମସ୍ତ ବିଷୟରେ ତୁମ୍ଭମାନଙ୍କ ପ୍ରତି ଏହା ପ୍ରକାଶ କଲୁ।
ସେ କହୁଛନ୍ତି, ତୁମେ କହୁଛ ଯେ ପାଉଲ ଭଲ ପ୍ରଚାର କରି ଜାଣିନାହିଁ, ସେ ଭଲ ବକ୍ତୃତା ଦେଇ ଜାଣିନାହିଁ, ସେ ତା ସ୍ପିଚ ଭଲ ନାହିଁ। ମୋର ସ୍ପିଚ ଭଲ ନାହିଁ, ମାତ୍ର ଭାବ ନାହିଁ ଯେ ମୋର ଜ୍ଞାନ କମ ଅଛି ବୋଲି। ପାଉଲଙ୍କ ଲେଟର ଏମିତି ଅଛି, ସେ କହୁଛନ୍ତି ପିତର ଯେ ବେଳେ ବେଳେ ମୁଁ ବି ବୁଝିପାରୁନାହିଁ ବୋଲି। ବାଇବଲର ଦେଖନ୍ତୁ, ଏବେ ପର୍ଯ୍ୟନ୍ତ ପାଉଲଙ୍କ ପତ୍ର ଗୁଡାକ ଷ୍ଟଡି କରିବା ସମୟରେ ଆମେ ବୁଝିପାରୁନୁ ସେମାନେ କଣ କହୁଛନ୍ତି। ଆର ବକ୍ତୃତା ଠିକ ନାହିଁ। ଉପେକ୍ଷା କରିବା ପାଇଁ ଗୁଡେଇ କଥା ଲୋକମାନେ କୁହନ୍ତି। ସାଧୁ ପାଉଲ ମଣ୍ଡଳୀକୁ ସଚେତନ କରାଉଛନ୍ତି। 13 ଆଉ 14 ପଦ ପଢିବେ, 13, 14, 15 ପଦ।
କାରଣ ଏହିପରି ଲୋକେ ଭଣ୍ଡ ପ୍ରେରିତ ଓ ଶଠ କାର୍ଯ୍ୟକାରୀ, ସେମାନେ ଖ୍ରୀଷ୍ଟଙ୍କ ପ୍ରେରିତମାନଙ୍କ ବେଶ ଧାରଣ କରନ୍ତି। ଆଉ ଏହା ଆଶ୍ଚର୍ଯ୍ୟ ନୁହେଁ, କାରଣ ଶୟତାନ ନିଜେ ଦୀପ୍ତିମୟ ଦୂତର ବେଶ ଧାରଣ କରେ। ଅତଏବ ଯଦି ତାହାର ସେବକମାନେ ମଧ୍ୟ ଧାର୍ମିକତାର ସେବକମାନଙ୍କ ବେଶ ଧାରଣ କରନ୍ତି, ତେବେ ତାହା ବଡ଼ ବିଷୟ ନୁହେଁ। ସେମାନଙ୍କ ଶେଷ ଦଶା ସେମାନଙ୍କ କର୍ମ ଅନୁସାରେ ଘଟିବ।
ପାଉଲକୁ କହୁଛନ୍ତି ଇଏ ଠିକ ନା ନାହିଁ ବୋଲି। ସେ କହୁଛନ୍ତି ଏମାନେ ଭଣ୍ଡ ପ୍ରେରିତ, ଏମାନେ ଶଠ କାର୍ଯ୍ୟକାରୀ, ଏମାନେ ପ୍ରେରିତ ମାନଙ୍କ ବେଶ ଧାରଣ କରିଛନ୍ତି। ଏଇଟା ଆଶ୍ଚର୍ଯ୍ୟ ନୁହେଁ ଯେ ଶୟତାନ ନିଜେ ଦୀପ୍ତିମୟ ଦୂତର ବେଶ ଧାରଣ କରେ, ଆଉ ତାର ସେବକ ମାନେ ମଧ୍ୟ ଧାର୍ମିକତାର। ଆପଣ ଭାବନ୍ତୁ ନାହିଁ, ଭାବନ୍ତୁ ନାହିଁ। ଜଣଙ୍କର ଗେଟଅପ୍ ଦେଖି ଭାବନ୍ତୁ ନାହିଁ ଯେ ପ୍ରଭୁଙ୍କର ଦାସ ହେଇଥିବେ ବୋଲି। ଆକ୍ଟିଂ, ଛଳନା, ଭ୍ରାନ୍ତ ଆତ୍ମା ଛଳନା କରେ, ବହୁତ ଛଳନା କରେ, ଆପଣ ଜାଣିପାରିବେନି। ଦରକାର ପଡ଼ିଲେ କାନ୍ଦିଦବ ସେ, ଦରକାର ପଡ଼ିଲେ ଇମୋସନାଲ ହେଇଯିବ, ଦରକାର ପଡ଼ିଲେ ବାକ୍ୟ ଦେଇଦବ, ଦରକାର ପଡ଼ିଲେ ପ୍ରାର୍ଥନା କରିଦବ। ସେ ତାର ସେଇଟା କଥା ଡ୍ରାମା, ବହୁରୂପୀ ଭଳିଆ। ସେ କଣ କରେ? ସବୁ କ୍ଲାଇମେଟରେ ନିଜକୁ ସୁଟ୍ କରେ। ଏଠି ଆମେ ଦେଖୁଛୁ ସେ କଣ କରୁଛି। ସେ ଦୀପ୍ତିମୟ ଦୂତର ବେଶ ଧାରଣ କରୁଛି। ତାର ଦଶା ତ ପରେ କଣ ହବ ଅଲଗା ବିଷୟ, କିନ୍ତୁ ସେ ମଣ୍ଡଳୀକୁ ଭ୍ରାନ୍ତ କରି ସାରିଛି। ତାପରେ ସାଧୁ ପାଉଲ କିପରି କଷ୍ଟରେ ସେବା କାର୍ଯ୍ୟ କରିଛନ୍ତି ତା ଆଗକୁ ଲେଖୁଛନ୍ତି।
ପଢିବାର ଆବଶ୍ୟକ ନାହିଁ। ଯଦି ଆପଣ 24 ପଦରେ ପଢି ପଢି ଯିବେ, ସେ କହୁଛନ୍ତି ମୁଁ କେତେ କଷ୍ଟ ସ୍ୱୀକାର କରିଛି, କେମିତି କଷ୍ଟ ସେ ମଣ୍ଡଳୀକୁ ଜଣାଇବା ପାଇଁ ଚାହୁଁଛନ୍ତି। ପ୍ରଭୁଙ୍କ ନାମ ସ୍ତୁତି। ସାଧୁ ପାଉଲ ଏଇ କଥା ବି ଲେଖୁଛନ୍ତି ଯେ ମୋର ଶରୀରରେ ବହୁତ କଷ୍ଟ ଦିଆଗଲା। ଏଟା ଫଣ୍ଡ ରାଇଜ କରିବା ପାଇଁ ନାହିଁ। ମୋ ଦୁର୍ବଳତା କହିବା ମାନେ ଏଇଟା ନୁହଁ ଯେ ନାଇଁ ମୋର ଅସୁବିଧା ଅଛି, ମତେ ମେଡିକାଲ ଯିବାର ଅଛି ବୋଲି। ସେ କଣ ବୋଲି କହୁଛନ୍ତି ଦେଖନ୍ତୁ, ମୋର ଶରୀରରେ 12 ପର୍ବ ତାର 7 ପଦ ପଢିବାର ଆବଶ୍ୟକ ନାହିଁ। ମୋ ଶରୀରରେ ଗୋଟେ କଣ୍ଟକ ଦିଆଗଲା, ଆଉ ତା ସହିତ ମୁଁ ସଂଘର୍ଷ କରିବା କାରଣ କଲି। ପରେ ମୁଁ ପ୍ରାର୍ଥନା କଲି, ପ୍ରଭୁ କହିଲେ ଅନୁଗ୍ରହ ଯଥେଷ୍ଟ ଅଟେ। ତ ଅନୁଗ୍ରହ ମୋ ପ୍ରତି ଯଥେଷ୍ଟ ଅଛି କହିଲା ପରେ ସାଧୁ ପାଉଲ ଆଉ ସେ ପ୍ରାର୍ଥନା ସେ ବିଷୟରେ କରୁନା, ଆଗକୁ ବଢିଲେ। ଆଉ ଏ ପୁସ୍ତକ ଶେଷ କରିବା ସମୟରେ, କରିନ୍ଥୀୟ ମଣ୍ଡଳୀକୁ ତାଙ୍କର ପୁସ୍ତକ ଶେଷ କରିବା ସମୟରେ ଶେଷ କଥା ସେ ଲେଖୁଛନ୍ତି 13 ପର୍ବ ତାର 11 ପଦରେ, ଶେଷରେ ହେ ଭାଇମାନେ ଆନନ୍ଦ କର, ପ୍ରଭୁଙ୍କ ଠାରେ ଆନନ୍ଦ କର, ସିଦ୍ଧ ହୁଅ, ୟା ତା କଥା ଶୁଣ ନାହିଁ, ସିଦ୍ଧ ହୁଅ, ଚେତନା ଗ୍ରହଣ କର। ଆଜିର ସମୟରେ ଚେତନା ନାହିଁ, ଚେତନା ଯୁକ୍ତ ବାକ୍ୟ ନାହିଁ। ଚେତନା ଗ୍ରହଣ କର, ଏକମନା ହୁଅ, ଶାନ୍ତିରେ ବାସ କର, ଆଉ ପ୍ରେମ ଓ ଶାନ୍ତିର ଈଶ୍ୱର ତୁମମାନଙ୍କ ସହିତ ରହିବେ। ତାପରେ ସେ ଶେଷ କରୁଛନ୍ତି 13 ପର୍ବ 13 ପଦରେ, ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କର ଅନୁଗ୍ରହ, ଈଶ୍ୱରଙ୍କ ପ୍ରେମ ଓ ପବିତ୍ର ଆତ୍ମାଙ୍କ ସହଭାଗିତା।